ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଯାତ୍ରା ଦ୍ରୌପଦୀ ତ୍ରାଣୀ ଯାତ୍ରା ଗଜମକ୍ଷଣୀ ମୟାର୍ତେ କରୁଣାମୂର୍ତ୍ତେ ସାତରା କୋଗତା ହରେ। ବୋଲନ୍ଦେ କୁମାର ହରି। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ। ଗିରିଧର ସୁନ୍ଦର ନାଗର ନଟବର ଗିରିଧର ଗିରିଧର ସୁନ୍ଦର ନାଗର ନଟବର ଗିରିଧର ମୋହନ ମୁରଲୀଧାରୀ ଶ୍ୟାମ ମୋହନ हो ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଓ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର ଗିରିଧର ଗିରିଧର ସୁନ୍ଦର ନାଗର ନଟବର ଗିରି ମୋହନ ମୁରଲୀଧାରୀ ଶ୍ୟାମ। ଓ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଓ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟ ରାଧାରାଣୀ ଜଗତର ନାଥ କାଳିଆ ସାଆନ୍ତ ବଡ଼ ଠାକୁର, ବଡ଼ ଠାକୁର ଶ୍ରୀ ବଳଭଦ୍ର, ସୁଭଦ୍ରା ମାତା, କରୁଣାମୟୀ ଲକ୍ଷ୍ମୀ ମାତା ଜଗତର କଲ୍ୟାଣ ବିଧାନ କରନ୍ତୁ। ବୋଲାନ୍ଦେ ଏକବାର। ସର୍ପ ଧାଇଁ ଅଛି ସଦା ମଣ୍ଡୁକ ପଛରେ, ମଣ୍ଡୁକ ପଛରେ ମଣ୍ଡୁକ ପଛ। ସର୍ପ ପଛେ ଧାଇଁ ଅଛି ମୟୂର ସତ୍ୱରେ, ସର୍ପ ପଛେ ଧାଇଁ ଅଛି ମୟୂର ବ୍ୟାଧ ଧରି ଅଛି ଦେଖ ମୟୂରର ପିଛା, ବ୍ୟାଧ ପଛେ ବ୍ୟାଘ୍ର ଧାଏଁ ଖାଦ୍ୟ କରି ବାଞ୍ଛା। ସାଧିବା ପାଇଁ କି ସର୍ବେ ମୂର୍ଖ ଏ ସଂସାରେ, ବ୍ୟସ୍ତ ରହୁଛନ୍ତି ସେ ଜୀବନ ସଂଗ୍ରାମରେ। ମାତ୍ର ଚୋଟେ ଖଣ୍ଡୁ ଅଛି ମମ ପଛେ ରହି, କି ଆଶ୍ଚର୍ଯ୍ୟ ମମ ତାକୁ ଦେଖି ହୁଏ ନାହିଁ। ମାତ୍ର ଚକି ରହୁଅଛି ଯମ ପଛେ ରହି, କି ଆଶ୍ଚର୍ଯ୍ୟ ଯମ ତାକୁ ଦେଖି ହୁଏ ନାହିଁ। ବୋଲାନ୍ଦେ କବାନ। ଜୀବନର ସତ୍ୟତାକୁ କବି କହୁଛନ୍ତି। କଣ କହିଲେ? କହିଲେ ସର୍ପ ଧାଇଁ ଅଛି ଦେଖ ମଣ୍ଡୁକ ପଛରେ। ମଣ୍ଡୁକ ବୋଇଲେ ବେଙ୍ଗ। ସାପ ବେଙ୍ଗ ପଛରେ ଧାଇଁଛି। କାହିଁକି ଧାଇଁଛି? ତାକୁ ଖାଇବ ବୋଲି। ସାପ ପଛ ପଛରେ ମୟୂର ଡିଆଁ ମାରିଛି, ବେଙ୍ଗ ପଛରେ ଡିଆଁ ମାରିଛି ସାପ, ସାପ ପଛରେ ଡିଆଁ ମାରିଛି ମୟୂର। ମୟୂର ବି ତାକୁ ଖାଇବା ପାଇଁ। ମୟୂର ତାକୁ ଖାଇବା ପାଇଁ ଡିଆଁ ମାରିଲା ବେଳେ ଶିକାରୀ ଆସିଛି ମୟୂରକୁ ମାରିବା ପାଇଁ, ତା ପଛରେ ସିଏ ଗୋଡ଼ଉଛି। ଶିକାରୀ ଗୋଡ଼ଉ ଗୋଡ଼ଉ ବାଘ ବୁଦାମୂଳରେ ଛକି ବସିଛି ଶିକାରୀକି ଖାଇବା ପାଇଁ। ହଁ, ଶାସ୍ତ୍ରାକାର କହୁଛନ୍ତି, ସ୍ୱ ସ୍ୱ ଆହାର ସାଧନ ବିଧୌ ସର୍ବେ ଜନା ବ୍ୟାକୁଳା। ସମସ୍ତେ ନିଜ ନିଜ ସ୍ୱାର୍ଥ ସାଧନ ପାଇଁ ବ୍ୟାକୁଳ ଅଛନ୍ତି। କହିଲେ ବେହେକ ଧାବତି ତଞ୍ଚ ଧାବତି ଫଣି ସର୍ପଂ ଶିଖି ଧାବତି ବ୍ୟାଧୋ ଧାବତି କେକିନଂ ବିଧି ସ୍ୟାତ୍ ବ୍ୟାଘ୍ରୋପି ଚମ୍ ଧାବତି। ସମସ୍ତେ ସମସ୍ତଙ୍କ ପଛରେ ଗୋଡ଼େଇଛନ୍ତି ନିଜ ନିଜର ସ୍ୱାର୍ଥ ସାଧନ ପାଇଁ। ସମସ୍ତେ ସମସ୍ତଙ୍କୁ ଖାଇବା ପାଇଁ, ଠକିବା ପାଇଁ ବ୍ୟାକୁଳ। ଏ ଭାବୁଛି ମୁଁ ତାକୁ ଠକିଦେବି, ସେ ଭାବୁଛି ମୁଁ ତାକୁ ଠକିଦେବି, ମୁଁ ତାଠାରୁ ଧନବାନ ହେଇଯିବି କିଛି ଧନ ନେଇଗଲେ। ସମସ୍ତେ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ସ୍ୱାର୍ଥରେ ଲିପ୍ତ ଅଛନ୍ତି। କିନ୍ତୁ ସବୁଦିନେ ବାଘ କ'ଣ ମଣିଷକୁ ଖାଇପାରିବ ନା ମଣିଷ ମୟୂରକୁ ମାରିପାରିବ? ଆ ଭିତରେ ଗୋଟିଏ ଲୋକ ହସୁଛି, ସେ ହେଉଛି ଯମ। ତା କର୍ମ ସାଧନ ପାଇଁ ସିଏ ସବୁ ଇଏ ନାଟ ଲଗେଇ ଦେଇଛି। ସମସ୍ତଙ୍କ ପଛରେ ସମସ୍ତେ ଗୋଡ଼ଉଛନ୍ତି, କିନ୍ତୁ ଯାହାର କାଳ ପୁରିନି ଶର ମାରିଲେ ବି ଖସି ଯାଉଛି। ସେଦିନ ଖସି ଯାଉଛି। ବାଘ ବେଳେ ବେଳେ ଠକି ଯାଉଛି। ହରିଣକୁ ଧରିବା ପାଇଁ ଗଲାବେଳକୁ ହରିଣ ଉପରକୁ ଡେଉଁଛି, କିନ୍ତୁ ଏମିତି ଡେଉଁଛି ଯେ ହରିଣ ପଛରେ ଅଛି, ସିଏ ଆଗକୁ ଡେଇଁ ପଡ଼ୁଛି, ହରିଣ ଏପଟେ ଚମ୍ପଟ ମାରି ପଳେଇ ଯାଉଛି। ଏପରି ଗୋଡ଼ା ଗୋଡ଼ି ଭିତରେ ସମସ୍ତେ ସବୁଦିନେ ସମସ୍ତଙ୍କୁ ମାରି ଖାଇପାରୁନାହାନ୍ତି। କାହିଁକି? ତା ଭିତରେ ଯମ ଦେବତା ଛକିକିରି ବସିଛନ୍ତି। ଯାହାର କାଳପୁରୀ ନଥିବ ସିଏ।
ସିଏ ତାକୁ ଖାଇପାରିବ ନାହିଁ। ସମସ୍ତେ କେବଳ ଡିଆଁ ଡେଇଁ ଭିତରେ ସାଧକ ଦେଖୁଛନ୍ତି ଏତିକି ଯେ କି କାଳ ନ ପୁରିଥିଲେ କେହି ମୃତ୍ୟୁର ସମ୍ମୁଖୀନ ହେବ ନାହିଁ। ପାଖରେ ବଡ଼ ବିପଦ ଆସିଲେ ବି ମଧ୍ୟ ଯଦି ତୁମର ବଞ୍ଚିବାର ସମୟ ଥିବ, ବିପଦ ତୁମଠାରୁ ଦୌଡ଼ି ପଳେଇଛି। କେଉଁଦିନ ମୁଁ ଯିବି ମରିବି ପଚାରେ, କେଉଁଦିନ ମୁଁ ବଞ୍ଚିକିରି କ'ଣ କରିବି? ମରିବା ତ ସହଜ, ପୁରା ଇଜି। ଗୋଟେ ସେକେଣ୍ଡରେ ଲୋକ ଶରୀରରୁ ପ୍ରାଣ ତ୍ୟାଗ କରିଦେଉଛି। ମରିବା ପାଇଁ ଚିନ୍ତା କରେନି, କାରଣ ଇଏ ଶରୀରକୁ ଯିଏ ଜନ୍ମ ଦେଇଛି ମାରିବାର ସମୟ ବି ସେ ନିର୍ଦ୍ଧାରଣ କରିଦେଇଛି। ସେ ବିଷୟରେ ଚିନ୍ତା ନ କରି ବର୍ତ୍ତମାନ କେମିତି ଆଉ ଟିକେ ଭଗବାନଙ୍କ ସେବା କରିପାରିବା, ଭଗବାନଙ୍କ ନାମ ଟିକେ କରିପାରିବା, ଭଗବାନଙ୍କର କଥା ଶୁଣିପାରିବା, ସେ ବିଷୟରେ ଚିନ୍ତା କରିବା ଦରକାର। ତାହେଲେ ମରିବାର କ'ଣ ଆବଶ୍ୟକତା? ମରିବା ତ ଦିନେ ନା ଦିନେ ତ ଯିବା। ଏଇସବୁ ଭିତରେ ସମସ୍ତେ ସମସ୍ତଙ୍କ ପଛରେ ଧାଇଁବାରେ ଲାଗିଛନ୍ତି, କେବଳ ନିଜ ସ୍ୱାର୍ଥ ସାଧନ ପାଇଁ, ଆଉ କିଛି କାରଣ ନାହିଁ। ଏ ସୃଷ୍ଟି ଏଇଭଳି ଭାବରେ ଧାଉଁଛି। କିନ୍ତୁ ଭକ୍ତ କ'ଣ କରେ ନା ସବୁ ଭିତରେ ଭଗବାନଙ୍କୁ ଛାଡ଼ି ନଥାଏ। ଏ ଜୀବନର କୋଳାହଳ ଭିତରେ ଭଗବାନଙ୍କୁ କେବେ ସେ ଛାଡ଼ି ନଥାଏ। ସେ ଜାଣିଥାଏ ଏ କୋଳାହଳ ଦିନେ ନା ଦିନେ ପରିସମାପ୍ତି ହେଇଯିବ। ମୁଁ ଆଜି ଏତେ ଚଞ୍ଚଳ ଦୌଡ଼ୁଛି, ଦିନେ ନିଷ୍ପ୍ରାଣ ହେଇକିରି ପଡ଼ିଯିବି, ଜାଣିଛି ଭଲ ଭାବରେ। ତା ଆଖି ଆଗରେ ଅନେକ ଲୋକଙ୍କୁ ଦେଖୁଛି। ସେଇପାଇଁ ଶାସ୍ତ୍ରାଗାର କହୁଛନ୍ତି, ଯେଉଁ ଲୋକ ଦେଖିକିରି ବୁଝିପାରୁନି ସେ ହେଉଛି ମୂର୍ଖ। କ'ଣ କହିଲେ? କହିଲେ ଆଦିତ୍ୟସ୍ୟ ଗତା ଗତୈରହରହ, ଦୈନନ୍ଦିନ ସୂର୍ଯ୍ୟ ଉଦୟ ଅସ୍ତ, ଉଦୟ ହେଉଛନ୍ତି ଅସ୍ତ ହେଉଛନ୍ତି। ଉଦୟ ଆଉ ଅସ୍ତ ସହିତ ଆମ ଜୀବନର କ'ଣ ସମ୍ପର୍କ? ନା ଆମର ଗୋଟେ ଗୋଟେ ଦିନ ଚାଲି ଚାଲିକା ପଳେଇ ଯାଉଛି, ଆମେ ମୃତ୍ୟୁ ନିକଟକୁ ପୁରା ପାଖେଇ ପାଖେଇକା ପାଖେଇ ପାଖେଇକା ଆସୁଛନ୍ତି। ଯେତେ ଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି ଅସ୍ତ ହେଉଛନ୍ତି, ଆମର ଗୋଟିଏ ଦିନ ଗୋଟେ ଦିନ କମି କମିକା ଯାଉଛି, ଆମେ ଜାଣୁନୁ। କିନ୍ତୁ କେତେବେଳେ ଯେ ଆମେ ବାଳକରୁ ବୃଦ୍ଧ ଆସି ହେଇଗଲେଣି ପତା ନାହିଁ। କହିଲେ ସଂଖ୍ୟତେ ଜୀବନମ, ଧୀରେ ଧୀରେ ଜୀବନ କ୍ଷୀଣ ହେଇକା ଯାଉଛି। ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣମ ତ୍ରାସଶ୍ଚ ନୋତ୍ପଦ୍ୟତେ। ଆଖି ଆଗରେ ଜନ୍ମ ହବାର ଆମେ ଦେଖୁଛେ, ମୃତ୍ୟୁ ହବାର ଦେଖୁଛେ, ବୁଢ଼ା ହେଇଯିବାର ଦେଖୁଛେ, ଦୁଃଖଗ୍ରସ୍ତ ହବାର ଦେଖୁଛେ। ଶାସ୍ତ୍ରାକାର କହୁଛନ୍ତି ଏତେ ସବୁ ଦେଖିକିରି ମଧ୍ୟ ଭଗବାନଙ୍କ ପ୍ରତି ଭକ୍ତି ଆମର ଆସୁ ନାହିଁ। କାହିଁକି ଆସୁନି? ନା ପିତ୍ୱା ମୋହମୟୀ ପ୍ରମାଦ ମଦିରା। ଆମେ ସବୁ କ'ଣ କରିଛି ନା ମୋହ ରୂପକ ମଦ୍ୟପାନ କରିଦେଇଛି। ମୋର କିଛି ହବନି ମନ ଭିତରେ ଭାବି ଦେଇଛି। ମୁନ୍ମତ ଭୂତ ଜଗତ, ଆମେ ସବୁ ମୋହ ମଦିରା ପିଇ ଦେଇକିରି ପାଗଳ ଭଳି ଦୌଡ଼ିବାରେ ଲାଗିଛେ। ଗୋଟେ ଦିନ ଏମିତି ସମୟ ଆସିବ, ଆମେ ହଠାତ୍ କିଣା ମୃତ୍ୟୁର ହାବୁଡ଼ରେ ପଡ଼ିଯିବା। ସେଦିନ ମୃତ୍ୟୁ ଆଉ ଆମେ ସାମ୍ନା ସାମ୍ନି ହେଇଗଲା ବେଳକୁ ଯଦି ଆମେ ପ୍ରସ୍ତୁତି ଥିବା, ତାହେଲେ ମୃତ୍ୟୁ ସହିତ ଆମେ କ'ଣ କରିବା? ସଂଘର୍ଷ କରିପାରିବା। ଯଦି ନଥିବା, ଆମକୁ ମୋଡ଼ି ମାଡ଼ି ଜାକି ଜୁକି ନେଇ ପଳେଇବ ଯମପୁର। ଭଗବାନ କହିଲେ ସେଦିନକ ପ୍ରସ୍ତୁତି ଥିବା ଦରକାର। କେମିତି ନା ଯେମିତି ତୁମେ କୌଣସି ବାହାର ଜାଗାକୁ ଯିବା ପାଇଁ ହେଲେ କେମିତି ସବୁ ଜିନିଷ ସଜାଡ଼ି ସୁଜୁଡ଼ି ରଖୁଛ, ଟ୍ରେନ୍ ଟାଇମ୍ ଡେରି ହେଇଯିବ, ସାଙ୍ଗେ ସାଙ୍ଗେ ଯାଇ ହେବନି। ହଁ, ଆମେ କ'ଣ କରୁଛୁ? ସବୁ ଜିନିଷକୁ ସଜାଡ଼ିକିରି ରଖୁଛେ, ଗଲାବେଳକୁ ସୁବିଧା ହେଉଛି ଯିବା ପାଇଁ। ଯଦି ଠିକ୍ ଟାଇମ୍ରେ ଆମେ ଜିନିଷ ସଜାଡ଼ି ନଥିବା, ସେତେବେଳେ କ'ଣ ହେବ ନା ଆମ ନିଶ୍ଚିନ୍ତ ଟ୍ରେନ୍ ବିଳମ୍ବ ହେବ, ଆମେ ବି ଅସ୍ଥିର ହେବା, ଯାଇପାରିବାନି, ଦୌଡ଼ା ଦୌଡ଼ି ଭିତରେ ଆମେ ବହୁତ ହଇରାଣ ହେଇଯିବା। ଯଦି ଆମେ ସବୁ ସଜଡ଼ା ସଜଡ଼ି କରିଥିବା, ଉଠିବା ସିଧା ଭଲରେ ଭଲରେ ଚାଲିବା। ତାକୁ କୁହାଯାଏ ମୃତ୍ୟୁ ପୂର୍ବରୁ ପ୍ରସ୍ତୁତି। କହିଲେ ଅଜଣା ରାଇ ଯେ ଯିବ, କୋଉ ରାଜ୍ୟକୁ ଯିବୁ? ଅଜଣା ରାଜ୍ୟ, ଜଣା ନାହିଁ ସେ ଗାଁ ନାଁ କ'ଣ, ଠିକଣା କ'ଣ, ତୋ ଘର କେଉଁଠି, ସେଠି କିଛି ପତା ହିଁ ନାହିଁ। ଆଗରୁ ଯେଉଁମାନେ ଯାଇଛନ୍ତି ଆମେ ବି ତାକୁ ପଚାରିନୁ ଦିନେ, ସେମାନେ ଆମ ପାଖକୁ ଆସିଛନ୍ତି କି? ଯେଉଁମାନେ ଯାଇଛନ୍ତି କୁଆଡ଼େ ଯାଇଛ, ତୁମେ କେଉଁ ଜାଗାରେ ରହିଛ, ଫୋନ୍ ଟିକେ ମଝିରେ କରିବ କହୁଛୁ ଆମେ, କହିଲେ ବି ସେ ଶୁଣିବେନି। ଶାସ୍ତ୍ରାକାର କହୁଛନ୍ତି ଅଜଣା ରାଜ୍ୟ। କହିଲେ ଅଜଣା ରାଇ ଯେ ଯିବ ଛାଡ଼ି ଭବ କାରବାର ସେ କାର ଭବ କାରବାର ସେ କାରବାର ଅଜଣାରା ଛାଡ଼ି ସଖା ସୁତ ବନ୍ଧୁ, ଛାଡ଼ି ସଖା ସୁତ ବନ୍ଧୁ, ଧନ ଜନ ପରିବାର, ସେ ପରିବାର ଅଜଣାରା ଛାଡ଼ି ଭବ। ଯାହା କରୁ କର୍ମ ଏକା, ସେ ତ ପରାଣ ପଞ୍ଜିକା। ଯାହା କରୁ କାଳକୁ ଜିଣି ସେ ଲେଖା, କାଳକୁ ତୋ ଭାଗ୍ୟ ପତର ଗାର, ଛାଡ଼ି ଭବ। କହିଲେ ସେ ରାଜ୍ୟ ହେଉଛି ଅଜଣା ରାଜ୍ୟ। ଆଉ ସେଠି କ'ଣ ତୋର ଦେଖାହବ ନା ଯାହା କରୁ କର୍ମ ଏକା, ସେ ତୋ ପରାଣ ପଞ୍ଜିକା। ପାଞ୍ଜି ଲେଖା ହେଉଛି ସେଠି। କେମିତି ନା ଦୈନନ୍ଦିନର କର୍ମର ହିସାବ ସେଠି ରହୁଛି, ସେ ହେଉଛି ତୋର ପାଞ୍ଜି। କାଳକୁ ଜିଣି ସେ ଲେଖା, କାଳ ସବୁ ଖାଇ ଦେଇପାରେ, ଶରୀର, ପ୍ରାଣ, ଘର ଦ୍ୱାର, ଧନ ଦୌଲତ ସବୁ ଭକ୍ଷଣ କରିପାରିବ, କିନ୍ତୁ କର୍ମକୁ ଭକ୍ଷଣ କରିପାରେନି କାଳ। ଯାହା ଆମେ କରୁଛେ ସବୁ ଗୋଟି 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 ସେଠି ଲେଖା ହେଇକିରି ରହୁଛି। ଆଉ ସବୁ ଯାକ ଲିଭେଇ ଦବ, ଶରୀର, ସଂସାର, ମାନ ସମ୍ମାନ, ଉପାଧି, ଧନ ଦୌଲତ ସବୁକିଛି ନେଇଯିବ, କିନ୍ତୁ କର୍ମର ଫଳକୁ ସେ ନେଇପାରିବ ନାହିଁ। ସେଠି ଲେଖା ହେଇକିରି ରହୁଛି ପାଞ୍ଜିରେ। ସେଇପାଇଁ ଆମକୁ ପ୍ରସ୍ତୁତି ହେବା ପାଇଁ ପଡ଼ିବ ପୂର୍ବରୁ, ମୃତ୍ୟୁ ପାଇଁ ପ୍ରସ୍ତୁତି। କାହିଁକି ନା ଆମକୁ ହଠାତ୍ କିନା ଯେତେବେଳେ ମୃତ୍ୟୁ ଆସିଯିବ ଆମେ ହଡ଼ବଡ଼େଇ ଯିବା। ତେଣୁ ପୂର୍ବରୁ ପ୍ରସ୍ତୁତି ଥିଲେ ଆମେ ଆନନ୍ଦରେ ଆନନ୍ଦମୟଙ୍କ ପାଖକୁ ଯାଇପାରି ହେଲା। ଆଉ ଏ ଜୀବନର ଦୌଡ଼ ଭିତରେ ଯେମିତି କୋଉ ଭଳିଆ କହୁଥିଲି ଦୌଡ଼, ବେଙ୍ଗ ପଛରେ ସାପ, ସାପ ପଛରେ ମୟୂର, ମୟୂର ପଛରେ ଶିକାରୀ, ଶିକାରୀ ପଛରେ ବାଘ, ବାଘ ପଛରେ କାଳ ରହିଛି ଉପରେ। ଆଉ ସମସ୍ତେ ସମସ୍ତଙ୍କୁ ଖାଇବା ପାଇଁ ଉଦ୍ୟତ, କିନ୍ତୁ ଏ ଦୌଡ଼ା ଦୌଡ଼ି ଭିତରେ ସମସ୍ତେ ସମସ୍ତଙ୍କୁ ଖାଇପାରନ୍ତିନି। ବେଳେବେଳେ ବାଘ ପାଖରୁ ହରିଣ ଦୌଡ଼ି ମାରି ପଳେଇଯାଏ। ଆ ଭିତରେ କେବଳ ମୃତ୍ୟୁ ଦେବତା ହିଁ ଖେଳ ଖେଳନ୍ତି। ତେଣୁ ମୃତ୍ୟୁ କାହାକୁ ଲାଗେନି ନା ଭକ୍ତକୁ ମୃତ୍ୟୁର ଚିନ୍ତା ଲାଗେ ନାହିଁ। କାରଣ ଭଗବାନ ନିଜ ମୁହଁରେ ଗୀତାରେ କହିଛନ୍ତି, ନମେ ଭକ୍ତ ବିନଶ୍ୟତି, ମୋ ଭକ୍ତର ବିନାଶ ନାହିଁ। ଆମର ଏଇ ପିପିଲି, ଆଜି ଭକ୍ତ କଥା କହିବା, ଏଇ ପିପିଲିରେ ଜଣେ ମହାନ ଭକ୍ତ ଥିଲେ। ତାଙ୍କ ନାଁ କ'ଣ ଥିଲା ନା ରଘୁ ବେହେରା। ନାଁ କ'ଣ ଥିଲା? ଭକ୍ତ ରଘୁ ବେହେରା। ଜାତିରେ କ'ଣ ଥିଲେ ନା କୈବର୍ତ୍ତ ଥିଲେ, କେଉଟ ଥିଲେ। ଦୈନନ୍ଦିନ କ'ଣ କରୁଥିଲେ ନା ମାଛ ମାରିକିରି ପରିବାର ପ୍ରତିପୋଷଣ କରୁଥିଲେ। ସେ ମାଛ ମାରୁଥିଲେ ସତ, କିନ୍ତୁ ତାଙ୍କ ମନରେ ଖୁସି ନଥିଲା। କାହିଁକି ଖୁସି ନଥିଲା ନା ଦୈନନ୍ଦିନ ସକାଳୁ ଉଠିଲେ ଆଗେ ଜୀବ ହତ୍ୟା ଗୁଡ଼ାଏ କରିବା ପାଇଁ ପଡ଼ିବ। ସେ ଶୁଣିଥିଲେ ସାଧୁମାନଙ୍କ ମୁହଁରୁ ଯେ କି ଜୀବେ ଦୟା ନାମରେ ବିଶ୍ୱାସ, ଏ ଦୁଇଟା ହେଉଛି ସବୁଠାରୁ ବଡ଼ କଥା, ଜୀବରେ ଦୟା ନାମରେ ବିଶ୍ୱାସ। କିନ୍ତୁ ସକାଳୁ ଉଠି କ'ଣ କରିବା ପାଇଁ ତାଙ୍କୁ ପଡ଼ୁଥିଲା? ଶହ ଶହ ମାଛଙ୍କୁ ମାରିବା ପାଇଁ ପଡ଼ୁଥିଲା। ଏ ଜୀବ ହତ୍ୟା କାମଟି ତାଙ୍କୁ ଭଲ ଲାଗୁନଥିଲା, କିନ୍ତୁ ପରିବାର ଚଳିବ କେମିତି? ବୃତ୍ତି ମୋ ପୋଷେ କୁଟୁମ୍ବ, ବୃତ୍ତି ଦ୍ୱାରା କୁଟୁମ୍ବ ପୋଷିବା ପାଇଁ ପଡ଼ିବ। ଦୈନନ୍ଦିନ ମାଛ ବିକିଲା ପରେ ଯାହା କିଛି ମିଳେ ଆଣିକିରି ଘରକୁ ଆସନ୍ତି। ଘରେ କିଏ କିଏ ଥିଲେ? ମା ଥିଲେ ଆଉ ପତ୍ନୀ ଥିଲେ ଆଉ ରଘୁ, ଏ ତିନି ଜଣ କ'ଣ କରନ୍ତି ନା ପ୍ରତିପୋଷଣ ହୁଅନ୍ତି। ଏମିତି ଦିନାକାତେ ଚାଲିଲା। ଏଭଳି କର୍ମ ରଘୁଙ୍କୁ ଆନନ୍ଦ ଦଉନଥିଲା, ଭାରି ନିରାନନ୍ଦ ଦଉଥିଲା। ମନେ ମନେ ଡାକୁଥିଲେ, ପ୍ରଭୁ ଏ କାମରୁ କୋଉଦିନ ଛୁଟକାରା ଟିକେ ମିଳିବ?
କେମିତି ମୁଁ ତୋତେ ଭଜନ ଖାଲି କରିବି? ଏ ପାପମୟ କର୍ମରୁ କେବେ ଉଦ୍ଧାର ମିଳିବ ପ୍ରଭୁ? କେବେ ମୋତେ ତୋ ଶ୍ରୀଚରଣରେ ସ୍ଥାନ ଦେବୁ? କେବେ ତୋ ପବିତ୍ର ନାଁକୁ ଗାଇ ଗାଇ ମୁଁ ଆନନ୍ଦ ହେ? କେବେ ଧୂଳି ଧରା ପରେ ଦୀନ କାଙ୍ଗାଳ ବେଶରେ, କେବେ ଧୂଳି ପରେ ଦୀନ କାଙ୍ଗାଳ ବେଶରେ ମାଗିବି ଭିକ ତୁମରି, ମାଗିବି ନାମକୁ ଗାଇ, ସେଦିନ ହୋଇବ କେବେ ଅଛି ନାହିଁ, ଅଛି ନାହିଁ। ଜପି ମୋହି ହରି ହରି ଦୁଇ ବାହୁ ମୋରା ତୋଳି, ଜପି ମୋହି ହରି ହରି ଦୁଇ ବାହୁ ମୋରା ତୋଳି, ବଡ଼ ଦାଣ୍ଡେ ଗଡ଼ି ଯିବି, ବଡ଼ ଦାଣ୍ଡେ ଗଡ଼ି ତୁମକୁ ଧ୍ୟାଇ ଅଛି ନାହିଁ, ସେଦିନ ହୋଇବ କେବେ, ସେଦିନ ହୋଇବ ଅଛି ନାହିଁ, ପାଗଳ ହୋଇବି ତୁମ ନାମକୁ ଗାଇ, ପାଗଳ ହୋଇବି ତୁମ। ପାଗଳ ଆଉ ଭକ୍ତ ଭିତରେ କିଛି ତଫାତ ନାହିଁ। ପାଗଳର ବେମାରରୁ ଭୁଲିଯାଏ ସବୁ ସଂସାରକୁ, ଭକ୍ତ ଭଗବାନଙ୍କ ପ୍ରେମରେ ଜଗତକୁ ଭୁଲିଯାଏ। ପାଗଳ ଯେପରି ଲଜ୍ଜା ସରମ ମାନ ମହତ ବଡ଼ ସାନ କିଛି ସ୍ଥାନ ସ୍ଥାନ ମାନେନି, ଭକ୍ତର ଭକ୍ତି ସେଇଭଳି। ବେଳେବେଳେ କେତେବେଳେ କାନ୍ଦି ପକାଏ ତ କେତେବେଳେ ହସି ପକାଏ, କେତେବେଳେ ଭଗବାନଙ୍କ ବିରହରେ ବ୍ୟଥିତ ହେଇ କାନ୍ଦିକିରି ଭୂଇଁରେ ଲୋଡ଼େ ତ ବେଳେବେଳେ ଆନନ୍ଦମଗ୍ନ ହେଇ ନୃତ୍ୟ କରିବାକୁ ଲାଗେ। ଏ ଦୁଇ ଜଣଙ୍କ ଭିତରେ କେବେ ତଫାତ ନାହିଁ। ପାଗଳ କେବେ ଲଜ୍ଜା ସରମ କରେନି, ଭକ୍ତର ଲଜ୍ଜା ସରମ ନଥାଏ। ଭଗବାନଙ୍କ ନାମ ଭଜନରେ ସଦା ସର୍ବଦା ସେ ତତ୍ପର। ତେଣୁ ଉଭୟ ଅବସ୍ଥା ଭିତରେ ଧୀରେ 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 ଭଗବାନଙ୍କ ନାମ ଜପ କରୁ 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 ରଘୁ ବେହେରାଙ୍କର ଆସିଗଲା ମନରେ ବୈରାଗ୍ୟ। କାରଣ ଭଗବାନ କହୁଛନ୍ତି ଧୀରେ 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 ମୋତେ ମୋର ନାମ ଭଜନ କରୁ କରୁ ଯେପରି ବିରାଟ ତୁଳା ଗଦାକୁ ଗୋଟିଏ ବିନ୍ଦୁ ମାତ୍ର ଅଗ୍ନି ଜାଳିଦିଏ, ନାମର ମହିମା ଏପରି କୋଟି କୋଟି ଜନ୍ମର ପାପକୁ ଭସ୍ମୀଭୂତ କରିଦେଇଥାଏ। ସେଇଭଳି ଭାବରେ ରଘୁ ବେହେରା କ'ଣ କଲେ ନା, ଭଗବାନଙ୍କ ନାଁ ନଉ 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 ଦିନେ ମନରେ ଆସିଲା, ଏପରି ହୀନବୃତ୍ତି ଆଉ କରିବି ନାହିଁ। ଆଜି ଚିନ୍ତା କଲେ ଆଉ ଏ ଜାଲ ନେଇ ଯିବିନି, ଆଉ ମୁଁ ଜୀବ ହତ୍ୟା କରିବି ନାହିଁ। ପକେଇ ଦେଇ ଭଗବାନଙ୍କ ନାମ ନେଇ ତିଳକ କରି ତୁଳସୀ ମାଳ କଣ୍ଠରେ ପକେଇ ଭଗବାନଙ୍କ ଭଜନରେ ତଲ୍ଲୀନ ହେଇଗଲେ। ଭକ୍ତ ସିନା ଭଗବାନଙ୍କ ଭଜନରେ ତଲ୍ଲୀନ ହେଇଗଲା, ବାହାର ସଂସାର ଚଳାଇବା ପାଇଁ କଷ୍ଟକର ହେଇପଡ଼ିଲା। ଯେତେବେଳେ ତୁମେ ଭକ୍ତି ପଥରେ ଯିବ, ଭଗବାନଙ୍କ ପଥରେ ଯିବ, ସେତେବେଳେ ପରିବାର, ସମାଜ, ଘର, ଶେଷରେ ନିଜ ଭିତରୁ ବି ବିରୋଧ ଆସିବ। ଭଗବାନ କହିଛନ୍ତି ମୋ ପଥ ହେଉଛି କ୍ଷୁରସ୍ୟ ଧାରା ନିଶିତା ଦୁରାତେୟା ଦୁର୍ଗଙ୍ଗ ପଥସ୍ତତ୍ କବୟ ବଦନ୍ତି, ବେଦାନ୍ତରେ ଲେଖା ଅଛି। ଭକ୍ତିର ପଥ ହେଉଛି କ୍ଷୁରଧାର ପରି, ସହଜରେ ଚାଲି ହୁଏନି ସେ ପଥରେ। ସେ ପଥରେ ଯିଏ ଜ୍ଞାନବାନ, ଯିଏ ଭକ୍ତିମାନ, ଯିଏ ବୁଦ୍ଧିମାନ, ଯିଏ ବିବେକବାନ, ସିଏ ହିଁ କେବଳ ଭକ୍ତି ପଥରେ ଚାଲିବ। ନହେଲେ ନଷ୍ଟଶୀଳ ମଣିଷମାନେ ଭକ୍ତି ପଥରେ ଚାଲିପାରିବେ ନାହିଁ। ସବୁଆଡ଼ୁ ମନକୁ ଦୃଢ଼ କଲା ରଘୁ।
କହିଲା, ଯେତେ କଷ୍ଟ ପଡ଼ୁ ପଛକେ ମୁଁ ଭଗବାନଙ୍କୁ ଛାଡ଼ିବି ନାହିଁ। ନାମ ଭଜନ କରି ତିଳକ କରି ଭଗବତ କୀର୍ତ୍ତନରେ ମଗ୍ନ ରହିଲା ବେଳେ ପତ୍ନୀ ଆଉ ମା ଦୁଇ ଜଣ କେତେ ଦିନ ଆଉ ଖାଇବା ପାଇଁ ଦେବେ? ଶେଷରେ ପତ୍ନୀ ଝାଡ଼ୁ ଧରି ବାହାରିଲେ, ଯୋଉ ସ୍ୱାମୀକି ଦେଖି ଖଣ୍ଡେ ଦୂରରୁ ମୁଣ୍ଡିଆ ମାରୁଥିଲେ ବାଡ଼େଇବା ପାଇଁ। କହିଲେ, କ'ଣ କ'ଣ ଇଏ ଯାତ୍ରା କରୁଛୁ ଗୋଟେ ଆସିକିରି କୋଉଠୁ? ଖାଇଲା ବେଳକୁ ଠିକ ପଳେଇ ଆସୁଛୁ, ଇଏ କ'ଣ? ଇଏ କି ଢଙ୍ଗି ବେଶ ଧରିଛୁ, ବାବାଜୀ ବେଶ? ଯଦି ବାବାଜୀ ହବାର ଥିଲା ମୋତେ ବିବାହ କାହିଁକି କଲୁ? କାହିଁକି ଛଟପଟ କରି ଆମକୁ ମାରୁଛୁ? ହଁ, ଇଏ କି କର୍ମ କୋଢ଼ିଆ ବେଶ ତୋର? ୟାକୁ ପକା, ଯା ମାଛ ଧରି ରୋଜଗାର କରିକିରି ଆଣିବୁ। ଅନେଇଲା ମାର ମୁହଁକୁ, ଯୋଉ ଜନ୍ମଦାତ୍ରୀ ମା ତାକୁ ବହୁତ ଭଲ ପାଏ, ଶ୍ରଦ୍ଧା କରେ, ଆଜି ସିଏ ତାକୁ କ'ଣ କହୁଛି? ମା ମଧ୍ୟ କହିଲା, ଆରେ ତୋରେ ଅଲାଜୁକ, ଘରେ ବେଣ୍ଡିଆଟା ବସି ରହିଛୁ କାହିଁ ଗୋଡ଼ ହାତ ପଡ଼ିଗଲା ଭଳି? ଶେଷରେ ମା ମୁହଁରୁ ଯେତେବେଳେ ଏଇ ପଦକ କଥା ଶୁଣିଛି, ରଘୁ ମନରେ ବହୁତ ଆଘାତ ଆସିଲା। ଜାଣିଥିଲା, ପଢ଼ିଥିଲା ସେ ଶାସ୍ତ୍ରରେ, ଦେବ ନର ଗନ୍ଧର୍ବ ହରିତି ଶ୍ରୀରାମ ଜୟ ରାମ, ସ୍ୱାର୍ଥ ଲାଗି ସବ କରତ ପ୍ରୀତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲନ୍ଦେ କବାର ହରି ହରି ବୋଲ। ପଢ଼ିଥିଲା, ଦେବତା ମାନେ ବି ସ୍ୱାର୍ଥ ପାଇଁ ଭକ୍ତମାନଙ୍କୁ ସ୍ୱପ୍ନାଦିଷ୍ଟ କରନ୍ତି। ଗାଁର ଠାକୁରାଣୀ ସ୍ୱପ୍ନାଦିଷ୍ଟ କହେ, ଆମ ଏଠି ଜନ୍ତାଳ କର, ମୋତେ ଗାଧେଇ ଦିଅ। ଦେବତାମାନେ ବି ସ୍ୱାର୍ଥ ପାଇଁ ମଣିଷମାନଙ୍କୁ ବେଳେବେଳେ ସ୍ୱପ୍ନ ଦେଖାନ୍ତି। ଆଉ ଗନ୍ଧର୍ବ ଛାଡ଼ ତ, ବିଦ୍ୟାଧର ଛାଡ଼, ମଣିଷମାନେ ବି ସ୍ୱାର୍ଥ ପ୍ରବଣ ସମସ୍ତେ। ଯାହାର ସ୍ୱାର୍ଥ ପୂରଣ ନହେଲା ସେ ଛାଡ଼ି ଚାଲିଯିବ। ଏ ଦୁନିଆର ହେଉଛି ଲକ୍ଷଣ। ଯେହେତୁ ରଘୁ ଆଜି ପୋଷି ପାରୁନି, ସେଇପାଇଁ ସମସ୍ତଙ୍କ ପାଇଁ ଅଲୋଡ଼ା ହେଇଗଲା, ସମସ୍ତଙ୍କ ପାଇଁ ଅଲୋଡ଼ା ହେଇଗଲା। ଏବଂ ଯେଉଁ ଭାଷା ମୁହଁରେ ନ କୁହାଯାଏ ଆଜି ରଘୁକୁ ଶୁଣିବା ପାଇଁ ମିଳିଲା। ଜାଣିନେଲା ରଘୁ, ଯାହା ଶାସ୍ତ୍ରରେ ପଢ଼ିଥିଲି ତାହା ଆଜି ସତ୍ୟ ହେବାକୁ ଯାଉଛି। ତେଣୁ କ'ଣ କରିବ ଚିନ୍ତା କଲା, ପରିବାର ମୋତେ ପ୍ରତିପୋଷଣ କରିବା ପାଇଁ ନିଶ୍ଚିନ୍ତ ପଡ଼ିବ। ଶେଷରେ ଜାଲଟିକୁ ଧରି ନଦୀ ଅଭିମୁଖେ ଚାଲିଲା ରଘୁ। ହେଲା, କିନ୍ତୁ ଗଲାବେଳେ ଭଗବାନଙ୍କ ନାମ ନେଇ ନେଇକା ଯାଉଥିଲା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଭଜମନ ନାରାୟଣ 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 ଭଜମନ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଭଜମନ ନାରାୟଣ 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 ଭଜମନ ହରି ନାରାୟଣ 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 ହରି ଶିବ ନାରାୟଣ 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 ଶିବ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍। ବୋଲନ୍ଦେ କବାର ହରି ବୋଲ। ରଘୁ କ'ଣ କହିଲା? ଭଗବାନଙ୍କ ନାମ ଧରି ଜାଲଟି ନେଇ ଚାଲିଲା। କହିଲା, କର୍ତ୍ତବ୍ୟ ଡାକରା ପଡ଼ିଛି ବେଳ କାଳ ତ ନାହିଁ ହେ ବେଳ କାଳ, ବୁଡ଼ ଦେବାକୁ ତ ହେବ ହେ ମୋହା ସାଗର ଏହି।
ଦେବାକୁ ତ ଦିଅ ଦେହ ମନ ପରାଣେ ମୋର ଶକତି ଭରି, ହେ ପ୍ରଭୁ ସକ ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି, ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି, ଆଗୁ ସାର ହେବି। ନ ଭୁଲାଉ ମୋତେ ସଂସାର ଭ୍ରମ ଭଉଁରୀ ଜାଳ, ହେ ଭ୍ରମ ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର, ନ ଯାଉ ପାଶୋର ମନରୁ ତୁମେ, ନ ଯାଉ ପାଶୋର ମନରୁ ତୁମେ। କହିଲା ମଣିଷକୁ ତ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। କର୍ତ୍ତବ୍ୟର ଡାକରା ପଡ଼ିଲେ ସକାଳୁ ଉଠି ଆମକୁ ନିଜ ନିଜ ବୃତ୍ତିରେ ଯିବା ପାଇଁ ପଡ଼ିବ। ପୁଅ ପାଇଁ କର୍ତ୍ତବ୍ୟ, ଝିଅ ପାଇଁ କର୍ତ୍ତବ୍ୟ, ବାପ ପାଇଁ, ମା ପାଇଁ, ସଂସାର ପାଇଁ, ସମାଜ ପାଇଁ ଆମର କର୍ତ୍ତବ୍ୟ ରହିଛି। ଭକ୍ତ କହୁଛି, ପ୍ରଭୁ ମୁଁ ହୁଏତ କର୍ତ୍ତବ୍ୟ ଡାକରାରେ ମୋତେ ଯିବା ପାଇଁ ପଡ଼ିବ, ମୋ ସାମ୍ନାରେ କର୍ତ୍ତବ୍ୟର ମହାସମୁଦ୍ର, ସମସ୍ତଙ୍କ ପାଇଁ ମୋତେ କରିବା ପାଇଁ ପଡ଼ିବ, କିନ୍ତୁ ପ୍ରଭୁ ମୁଁ ହାରିଯିବିନି ତ, ପାପରେ ପ୍ରବେଶ କରିଯିବିନି ତ? କର୍ତ୍ତବ୍ୟ କରୁ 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 ବେଳେ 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 ଭୁଲ ରାସ୍ତାରେ ଯାଇ ଯାଇ, ଠିକ ରାସ୍ତାରେ ଯାଇ ଯାଇ ବେଳେ ବେଳେ ଭୁଲ ରାସ୍ତାରେ ବି ମୁଁ ପଶିଯାଏ। ହେ ପ୍ରଭୁ ଦିଅ ଦେହ ମନ ପରାଣେ ମୋର ଶକତି ଭରି। ମୁଁ ଗୋଟେ ଶକ୍ତିହୀନ ମଣିଷ, ସାଧାରଣ ମଣିଷଟିଏ, କାହାର କେତେ ଆଶା ମୁଁ ପୂରଣ କରିବି ଜୀବନରେ। ପ୍ରଭୁ ମୋତେ ମୋର କର୍ତ୍ତବ୍ୟ ସମ୍ପାଦନ ପାଇଁ ମୋ ହାତରେ, ଦେହରେ, ମନରେ, ପ୍ରାଣରେ ଶକ୍ତି ଦିଅନ୍ତୁ ପ୍ରଭୁ, ଐଶ୍ୱରିକ ଶକ୍ତି ମୋତେ ଦିଅନ୍ତୁ, ଆପଣଙ୍କ କୃପା ଦିଅନ୍ତୁ। ଆପଣଙ୍କ କୃପା ପ୍ରଭାବରେ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିବି ଏବଂ ସେ କର୍ତ୍ତବ୍ୟ ଯେପରି ଧର୍ମ ମାର୍ଗରେ ହେଇଥିବ, ଅଧର୍ମ ମାର୍ଗରେ ନ ହେଇଥିବ। କିନ୍ତୁ ଏ କର୍ତ୍ତବ୍ୟ କରୁ କରୁ ବେଳେ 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 ସଂସାର ମୋତେ ଭୁଲେଇ ଦବ କାଳେ। ହେଲା, ନ ଭୁଲାଉ ମୋତେ ସଂସାର ଭ୍ରମ ଭଉଁରୀ ଜାଳ, ଯେପରି ମୁଁ କର୍ତ୍ତବ୍ୟ ନାଁରେ ମୁଁ ତମକୁ ଭୁଲି ନଯାଏ ପ୍ରଭୁ। ହେଲା, ଯଦି କେହି ମୋତେ ପଚାରେ ତୁ କାହିଁକି ଭଗବାନଙ୍କ ନିକଟରେ ଆସୁନା, ମୁଁ କର୍ତ୍ତବ୍ୟ କରୁଛି। କର୍ତ୍ତବ୍ୟ ସବୁବେଳେ ନୁହେଁ ପ୍ରଭୁ, ସେ କର୍ତ୍ତବ୍ୟରେ ଯେମିତି ସଂସାରଟା ମୋତେ ଭୁଲେଇ ନଦିଏ, ତାର ମୋହିନୀ ରୂପ ଦେଖେଇ ସଂସାର ମୋତେ ଯେପରି ଭୁଲେଇ ନଦିଏ, ଯେପରି ଆପଣଙ୍କ ଠାରୁ ମୁଁ ଦୂରେଇ ନ ଯାଏ। ରଘୁ ବେହେରା ଏତିକି ପ୍ରାର୍ଥନା କଲା ଭଗବାନଙ୍କୁ କରି କାନ୍ଧରେ ପକେଇକିରି ଜାଲଟିଏ ଚାଲିଗଲା, ନିଜ କର୍ତ୍ତବ୍ୟ ସମ୍ପାଦନ କରିବ। ଯାଇଛି, ଛାତିକି ଦୃଢ଼ କରିଛି, ମୁଁ ଜାଣିଛି ଜୀବ ହତ୍ୟା ମହାପାପ, କିନ୍ତୁ କ'ଣ କରିବି ପ୍ରଭୁ, ଯୋଉ କୂଳରେ ଜନ୍ମ ଦେଇଛୁ ବୃତ୍ତି ହିଁ କେବଳ ମାଛ ମାରିବା, ମୁଁ କ'ଣ କରିବି? ଏତେ ଦିନ ହେଲାଣି ଏତେ ନିନ୍ଦା ଅପବାଦ ଅପମାନ ଆଉ ସହି ହେଉନି ପ୍ରଭୁ, ମୁଁ ଆଜି ମାଛ ମାରିବି। ଦୃଢ଼ କରିକିରି ଜାଲକୁ ପକେଇଲା ବେଳେ ସେଦିନ କ'ଣ ହେଇଛି ଜାଣିଛନ୍ତି ନା? ଜାଲ ଭିତରେ ଏକ ବିରାଟ ରୋହି ମାଛ ପଡ଼ିଯାଇ, ବିରାଟ ରୋହି ମାଛଟିଏ। ରଘୁ ବେହେରା ଦେଖୁଛି ମାଛକୁ, କିନ୍ତୁ ମାରିବାକୁ ଇଚ୍ଛା ହଉନି। ହେ ଭଗବାନ, ଆପଣ ତ ଥରେ ମତ୍ସ୍ୟ ରୂପ ଧାରଣ କରିଥିଲେ, କି ସୁନ୍ଦର ମୋହନ ମୂର୍ତ୍ତି ଆପଣଙ୍କର ହେଇଥିବ, ଏଇଭଳି ସୁନ୍ଦର ମୂର୍ତ୍ତି, ମାଛଟିକି ମାରିବନି ବୋଲି ଚିନ୍ତା କରିଛି। କିନ୍ତୁ ଭିତରୁ କିଏ କହୁଛି, ରଘୁ କାଲି ପରା ସୋଦା ଶୁଣିଥିଲୁ, ଅକର୍ମା କୁଳାଙ୍ଗାର ନଷ୍ଟ, ସଂସାର ପାଇଁ ତୁ କିଛି କରିପାରିଲୁନି, କୁଢ଼ିଆ, ଏସବୁ କଥା ଶୁଣିଥିଲୁ, ଆଜି କ'ଣ ପୁଣି ଶୁଣିବୁ? ରଘୁ କହିଲା ନା, ମୁଁ ଆଜି ଏ ମାଛକୁ ଧରିବା ପାଇଁ ମୋତେ ପଡ଼ିବ, ମାରିବି, ଆକୁ ନେଇ ବିକି ଡାଲି ଚାଉଳ ପନିପରିବା ନେଇ ଘରେ ଦେବି ଏବଂ ସମସ୍ତଙ୍କୁ କହିବି ରଘୁ କୁଢ଼ିଆ ନୁହଁ। ଏହା କହିକିରି ମାଛର ତଣ୍ଟିକି ଧରିକିରି ବାହାରି କଲା ବେଳେ ମାଛ ପାଟିରୁ ନାରାୟଣ ନାରାୟଣ ଶବ୍ଦ ଉଚ୍ଚାରଣ ହେଲା। ହେଲା, ମାଛ ପାଟିରୁ ନାରାୟଣ ଶବ୍ଦ ଉଚ୍ଚାରଣ ହେଲା। ବୋଲାନ୍ଦେ କବାର ହରି ହରି ବୋଲ। ମହାବାହୁ ମହାର୍ତ ହେଲା, ହେ ନୀଳାଚଳ ବିହାରୀ, ହେ ନୀଳାଚଳ ବିହାରୀ, ହେ ନୀଳାଚଳ ଆରତ ତାରଣ, ଆରତ ତାରଣ ବୋଲାଇ ଆପଣ, ଆରତ ଆରତ ତାରଣ ବୋଲାଇ ଆପଣ, ଆରତ ନ ଶୁଣ ଆରତେ କଲେ ଗୁହାରି, ହେ ନୀଳାଚଳ ବିହାରୀ, ହେ ନୀଳାଚଳ ମହାପ୍ରଭୁ ହେ ନୀଳାଚଳ ବିହାରୀ, ନୀଳାଚଳ ଆହେ ଆଶ୍ରେ କରି, ଆହେ ଆହେ ଆଶ୍ରେ କରି ତୁମ ଅଭୟ ପାଦକୁ ପ୍ରମାଦ ବୃଦ୍ଧି ହେଉଛି। ଆହେ ଆଶ୍ରେ କରି ତୁମ୍ଭ ଅଭୟକୁ ପ୍ରମାଦ ବୃଦ୍ଧି ହେଉଛି, ପ୍ରମାଦ ବୃଦ୍ଧି ହେ। ସନ୍ତାପ ସଲିଳେ ପଡ଼ି ବୁଡ଼ି ଗଲା, ସନ୍ତାପ ସନ୍ତାପ ସଲିଳେ ପଡ଼ି ବୁଡ଼ି ଗଲା। ଉଭାରେ କୃପା ନହୁଛି ହେ ନୀଳାଚଳ ବିହାରୀ, ନୀଳାଚଳ ନୀଳାଚଳ ଆରତ ତାରଣ ହୋଇନ ଆପଣ, ଆରତ ତାରଣ ନ ଶୁଣ ଆରତ କଲେ ଗୁହାରି, ନୀଳାଚଳ ବିହାରୀ, ହେ ନୀଳ ଜଣାଇଲେ ରକ୍ଷା କର ପରା ପ୍ରଭୁ, ଜଣାଇଲେ ମହାବିପତି ଭୟରୁ, ମହାବିପତି ଭୟ କରୁଣା ନିଧାନ ହେଲ ସାବଧାନ, କରୁଣା କରୁଣା ନିଧାନ ହେଲ ସାବଧାନ, କରୁଣା ନୋହିଲା ମୋ ବିଷୟରୁ ନୀଳାଚଳ ବିହାରୀ, ହେ ନୀଳାଚଳ। ଆରତ ତାରଣ ହୋଇନ ଆପଣ, ଆରତ ନ ଶୁଣ ଆରତେ କଲେ ଗୁହାରି, ନୀଳାଚଳ ବିହାର। ଦୁଃଖୀ ମୁଁ ଦୁଃଖ ଜଣାଉଛି ବୋଲି, ଦୁଃଖୀ ମୁଁ ତୁମ୍ଭେ କରିଛି ଭରସା, ତୁମ୍ଭେ କରିଛି ଚିତ ଚାତକ ଠାତୋ ସନକାଲ, ଚିତ ଚାତକ ନକଲ କରି କରୁଣା ବରସା, ନୀଳାଚଳ ବିହାରୀ, ନୀଳାଚଳ ଆରତ ତାରଣ ବୋଲାଇ ଆପଣ, ଆରତ ନ ଶୁଣ ଆରତେ କଲେ ଗୁହାରି, ନୀଳାଚଳ ବିହାର। ଡାକୁଛି କୈବର୍ତ୍ତ ରଘୁ ବେହେରା, କହୁଛି କାହିଁକି ନୀଳା ଚକ୍ରରେ ନୀଳା ବାନା ଉଡ଼େଇଛ? ହେ ନୀଳ ଅଚଳ ବିହାରୀ, ଯଦି ଦୁଃଖୀ ଦୁଃଖ ଜଣେଇବ, ଯଦି ତୁମେ ନ ଶୁଣିବ, ମୋ ଚିତ୍ତ ଚାତକ ଭଳି ଅନେଇଛି ତୁମକୁ, ତୁମେ କ'ଣ କଲ ଏ ପ୍ରଭୁ? ଯୋଉ ମାଛକୁ ମୁଁ ଧରିକିରି ନେବି ଖାଇବା ପାଇଁ, ବିକିବା ପାଇଁ, ତା ପାଟିରୁ ନାରାୟଣ ମୋତେ ଶୁଣେଇଲେଣି। ମୁଁ କ'ଣ କରିବି? ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଏପଟରେ ସଂସାର, ଏପଟରେ ଈଶ୍ୱର, କାହାକୁ ଧରିବ କାହାକୁ ଛାଡ଼ିବ? ଏପଟରୁ ଭଗବାନଙ୍କ ଭାବ ଟାଣୁଛି, ଘୋଷାଡ଼ୁଛି, ପଳେଇଆ ପଳେଇଆ, ସେପଟରେ ସଂସାରର ମୋହ ଛାଡ଼ୁନାହିଁ। କ'ଣ କରିବ? ତାର ଭୋକିଲା ମାକୁ ମୁଠାଏ ଅନ୍ନ ଦେବା ତାର ଧର୍ମ, ଯାହାର ହାତ ଧରି ବିବାହ ହେଇଛି ତାକୁ ମୁଠାଏ ଅନ୍ନ ଦେବା ଧର୍ମ। କ'ଣ କରିବ? ଧର୍ମର ସଙ୍କଟରେ ପଡ଼ିଗଲା ରଘୁ ବେହେରା। ମାଛକୁ ବିକିବ, ମାରିବ ନା ପାଣିରେ ଛାଡ଼ିଦେବ? ହେଲା, ଭଗବାନଙ୍କୁ ଆତରରେ ଡାକିଲା। କ'ଣ କହିଲା? କହିଲା, ଦୀନ ବାନ୍ଧବ ନାମ ବହି, ଦୀନ ବାନ୍ଧବ ନାମକୁ ଯେ ବହି, ପତିତ ପାବନ ବାନା ଉଡ଼ାଓ, ପତିତ ପାବନ ମୁଁ ଅତି ପତିତ, ମୁଁ ଅତି ପତିତ, ମୁଁ ଅତି ପତିତ, ମୁଁ ଅତିହୀନ ପତିତ ମହାପ୍ରଭୁ, ମୁଁ ଅତିହୀନ ମୋହଠାରେ ମହିମାନ ବୁଡ଼ାଓ, ନୀଳାଚଳ ବିହାରୀ, ନୀଳାଚଳ। ଯାହାକୁ ଯେତେ ଦୁର୍ଗତିରୁ ରଖିଛ, ଯାହାକୁ ଯେତେ ମୋ ପରି କେହି ନୁହଁ, ମୋ ପରି କେହି ମୋ ପରି କେହି କରି ମହାଘୋର ସଙ୍କଟରୁ ପାର, ସଙ୍କଟରୁ ପାର କରି ମହାଘୋର ମହାପ୍ରଭୁ ହେ, କରି ମହାଘୋର ସଙ୍କଟରୁ ପାର, କରି ମହାଘୋର ସଙ୍କଟରୁ ପାର ପରମାନନ୍ଦ କହେ ନୀଳ ଅଚଳ ବିହାରୀ ନୀଳ। ଓ ଆରତ ତାରଣ ବୋଲାଇ ଆପଣ, ଆରତ ତାରଣ ବୋଲାଇ ଆପଣ, ଆରତ ନ ଶୁଣ ଆରତେ କଲେ ଗୁହାରି ନୀଳ ଅଚଳ ମହାପ୍ରଭୁ ହେ ନୀଳ ଅଚଳ ନୀଳ ଅଚଳ। ଭଗବାନଙ୍କୁ ଯେତେବେଳେ କହିଲେ ଆପଣ ହେଉଛନ୍ତି ସଙ୍କଟ ତାରଣ, ଆପଣ ମୋର ସବୁ ସଙ୍କଟରୁ ମୋତେ ଉଦ୍ଧାର କରିଦିଅନ୍ତୁ। ଚିନ୍ତା କଲା, ବିବେକ ଭିତରୁ କହିଲା, ରଘୁ, ଆରେ ଇଏ ସଂସାର ତ ସବୁବେଳେ ମଣିଷକୁ ଧୋକା ଦେଇଛି, ଏ ଧୋକାବାଜ ସଂସାରକୁ ରକ୍ଷା କରିବା ପାଇଁ ତୁ କିଏ ସେ? ଶୁଣୁ, ଜୀବନର ସବୁଠାରୁ ବଡ଼ ଦୁର୍ଗମ ସମୟ ହେଲା ଯେତେବେଳେ ଭକ୍ତ ଭଗବାନଙ୍କ ନିକଟତର ହୁଏ, ସେତେବେଳେ ଦୁନିଆର ସବୁ ଧୋକା ତାକୁ ସେତେବେଳେ ଲାଗିଥାଏ। ତେଣୁ ଯେତେବେଳେ ଭଗବାନଙ୍କୁ ଦୃଢ଼ କରିକିରି ଭାବେ, ସଂସାରର ସବୁ ଯନ୍ତ୍ରଣା ସହିବା ପାଇଁ ଭଗବାନ ତାକୁ ଶକ୍ତି ଦିଅନ୍ତି। ଭିତରୁ ରଘୁକୁ ଶକ୍ତି ଦେଲେ, ହଁ ରଘୁ, ତୁ ଭଜନ କରିପାରିବୁ। ରଘୁ ଚିନ୍ତା କଲା, ଯାହା ପାଟିରୁ ଆଜି ମୁଁ ନାରାୟଣ ଶବ୍ଦ ଶୁଣିଲି ତାକୁ ମୁଁ ମାରିବି ନାହିଁ। ହେଲା, ସାଧୁ ସବୁବେଳେ ଯିଏ ଭଗବାନଙ୍କ ନାମ କୁହେ ତାକୁ ସେ ପ୍ରଣାମ କରେ। କାହିଁକି ନା ଭଗବାନଙ୍କ ନାମ ଯାହା ମୁଖରୁ ଉଚ୍ଚାରଣ ହୁଏ, ଭଗବାନ କହୁଛନ୍ତି ସିଏ ବି ଭଗବାନ ହେଇଯାଏ। ହେଲେ ଅପିଚେତ ସୁଦୁରାଚାର, ଯଦି ଦୁରାଚାରୀ ବ୍ୟକ୍ତି ବାର ବାର ପବିତ୍ର ମନରେ ହରିନାମ ଉଚ୍ଚାରଣ କରେ, ସବୁ ପାପ ତାର ଧ୍ୱଂସ ହେଇ ସେ ଧାର୍ମିକ ବୋଲେଇଯାଏ। ତେଣୁ ଯିଏ ମୋତେ ଆଜି ହରିନାମ କଲା ମୁଁ ତାକୁ ମାରିବି ନାହିଁ। ନାରାୟଣ ଶବ୍ଦ ମୋତେ କହିଲା, ଧଇଲା ମାଛକୁ, ଜାଲକୁ ଫୋପାଡ଼ିଲା, ଚାଲିଲା ନିକାଞ୍ଚନ ଜଙ୍ଗଲ ଭିତର। ଯାଇ ପହଞ୍ଚିଲା ଏକ ଝରଣା କୂଳରେ, ଗାତଟିଏ ଖୋଳିଦେଲା, ପାଣି ଭର୍ତ୍ତି କଲା, ମାଛକୁ ଛାଡ଼ିଲା ଏବଂ ଚିନ୍ତା କଲା, ଯିଏ ଆ ଭିତରେ ବସି ମୋତେ ନାରାୟଣ କହିଛି ତାକୁ ନ ଦେଖିବା ଯାଏ ମୁଁ ଏଠୁ ଯିବି ନାହିଁ। ହେଲା, ଭଗବାନ ସବୁବେଳେ କହନ୍ତି, ଭକ୍ତ ଯେତେବେଳେ ଦୃଢ଼ ପ୍ରତିଜ୍ଞ ହେଇଯାଏ, ଭଗବାନ ଆପେ ଆପେ ମଥା ନଇବା ପାଇଁ ବାଧ୍ୟ ହୁଅନ୍ତି ଏବଂ ବ୍ୟବସ୍ଥା ମଧ୍ୟ କରନ୍ତି। ରଘୁ ନେଇ ସେଇଠି ଛାଡ଼ି ଦେଇ ନାମ ଭଜନରେ ନାରାୟଣ ଭଜନରେ ଲିପ୍ତ ରହିଗଲା ରଘୁ। ହେଲା, ରଘୁ ଚିନ୍ତା କଲା, ମାଛକୁ କ'ଣ ମୁଁ ମାରିବି, ମୋ ମୁଣ୍ଡରେ ବି କାଳ ଘୁରୁଛି। ଯେମିତି ଆପଣଙ୍କୁ କହିଲିନି, ବେଙ୍ଗ ପଛରେ ସାପ ଗୋଡ଼ଉଛି, ସାପ ଭାବୁଛି ଆଜି ବେଙ୍ଗଟାକୁ ଖାଇଦେଲେ ମୋ ପେଟ ପୁରିଯିବ, ବଢ଼ିଆ ଜିନିଷ, ସକାଳୁ ଜଳଖିଆ ମୋର ହେଇଯିବ। କିନ୍ତୁ ଜାଣିନି ତା ପଛରେ ଗୋଡ଼ଉଛି ମୟୂର। ମୟୂର ଭାବୁଛି ମୁଁ ଆକୁ ଟିକେ କରିଦେବି ଜଳଖିଆ ସକାଳୁ ସକାଳୁ ସାପକୁ। ମୟୂରକୁ ମାରିବା ପାଇଁ ଶିକାରୀ ତାର ବାନ୍ଧି ରଖିଛି ତୀର। କହିଲା ଆଜି ମୟୂରଟା ମାରିଦେଲେ ମାଂସ ସହିତ ପର ହେଇଯିବ, ବିକିକିରି ଖାଇଦେବି। ଶିକାରୀ ତାକୁ ମାରିବାକୁ ଯୋଜନା କଲାବେଳେ ବାଘ ବୁଦା ମୂଳରେ ଛକି ରହିଛି, ମଣିଷ ମାଂସ ଖାଇବା ପାଇଁ ତା ପାଟିରୁ ବି ପାଣି ବହୁଛି। କିନ୍ତୁ ବୁଝିପାରୁନି ମଣିଷ କାହାକୁ ଠକୁଛି, ସେ କାହାଠାରୁ ନେଇ ଖାଇଦେଉଛି, କାହାକୁ ଧୋକା ଦେଉଛି, ନିଜକୁ ନିଜେ ହିଁ ଧୋକା ଦଉଛି। କହିଲେ ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି,
ମନ ଭୁଲ କାହିଁକି?
ଆଉ ଏଣିକି ରେ ମନ ଭୁଲୁ କାହିଁକି, କାଳ ଛଞ୍ଚାଣ ଉଡୁଛି, ଉଡୁଛି କାଳ ଛଞ୍ଚାଣ, ମନେ ନାହିଁ କି? ଆଉ ଏଣିକିରେ ମନ, ଆଉ ଏଣିକିରେ ମନ, ଐରି ତ କଳପଣା ଛେଦି ପକାବେନି ଡେଣା। ଐରି ତ, ଐରି ତ କଳପଣା ଛେଦି ପକାବେନି ଡେଣା। ଐରି ତ ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବା ଶୁଣୁ ନାହିଁ କି? ଆଉ ଏଣିକିରେ ମନ, ହୋ ଆଉ ଏଣି। ବୋଲନ୍ଦେ କବାର ହରି ହରି ବୋଲ। କହିଲା ମୁଁ ତାକୁ ଗୋଡ଼ଉଛି, ମୋ ମୁଣ୍ଡ ଉପରେ ଚକ୍କର କାଟିଲାନି କାଳ, କେତେବେଳେ ମତେ ବି ଗ୍ରାସ କରିବ। ମଣିଷ ଏ ଦୌଡ଼ା ଦୌଡ଼ି ଭିତରେ ମୃତ୍ୟୁ କଥାକୁ ଭୁଲି ଯାଇ କାହାକୁ କହୁଛି ଇଏ ମୋ ଚାକର, ଇଏ ମୋ ଅଧୀନରେ ଅଛି, ଏତେ ଲୋକ ମତେ ମାନୁଛନ୍ତି, ଇଏ ମୋର ସବୁ, ମୁଁ ହେଉଛି ମୁଖ୍ୟ, ମୁଁ ସମସ୍ତଙ୍କୁ ଆଦେଶ ଦେବି, ମୁଁ ରାଜା, ଇଏ ମୋର ପ୍ରଜା। ଏତେ ମିଛ ମିଛ କଥା ସବୁ କହୁଛି। ଏବଂ ଆଉ କ'ଣ କହୁଛି ନା ସମସ୍ତଙ୍କ ଭାଗ୍ୟ ଡୋରି ମୋ ହାତରେ ଅଛି, ମୁଁ ହେଉଛି ସମସ୍ତଙ୍କର ଭାଗ୍ୟ ବିଧାତା। କିନ୍ତୁ ଜାଣିନି ତା ଭାଗ୍ୟ ଡୋରି ଆଉ ଗୋଟେ କାହା ହାତରେ ଅଛି, ସେ ହେଉଛି କାଳ, ଯିଏ ଅନେଇକିରି ବସି ରହିଛି। ସିଏ ମଧ୍ୟ ଛାଡ଼ିବନି ବାଘକୁ, ତୁ ମଣିଷକୁ ଖା, ତତେ ଖାଇବା ପାଇଁ ମୁଁ ଦିନେ ଉପରେ ବଇଛି, ଜାଲ ପକେଇକିରି ପକେଇଦେବି ଯେ ଯେତେବେଳେ ବାଘ ହେଇତା ଯାହା ହେଇତା, ପୁରା ଏମିତି ମୋଡ଼ି ମାଡ଼ି ହେଇକିରି ଏତିକି ମାତ୍ର ହେଇଯିବୁ। କେତିକି ହେଇଯିବୁ? ଏତିକି। ଆପଣ ଦେଖିବେ ଲମ୍ବା ଚଉଡ଼ା ଲୋକ ମଲା ବେଳକୁ ଦେଢ଼ ଚାଖଣ, ପୁରା ଏମିତି ମୋଡ଼ି ମାଡ଼ିକିରି ଏତିକି ବଡ଼ କରିଦବ, ଏବଂ ଅତି ବେଶୀରେ ପୋଡ଼ିକିରି ଏତିକି ପାଉଁଶ କରିଦବ, ଏତିକି ପାଉଁଶ। ପୁଣି ସେ ପାଉଁଶ ବି ରହିବନି, କୁଆଡ଼େ ପବନରେ ଉଡ଼ିଯିବ। ଏତେ ବଡ଼ ରାଜା, ଏଡ଼େ ବଡ଼ ଖଣ୍ଡା, ଏତେ ମୋଟା ନିଶ, ଏତେ ମୋଟା ପଗିଡ଼ି, ସଫା ହେଲା। ସମୁଦାୟ ଲାଷ୍ଟକୁ ଏତିକି ପାଉଁଶ, ସେ ପାଉଁଶ ବି ରହିବନି, କେତେବେଳେ ଉଡ଼ିଯିବ। ପୁଅ ଯାଇକିରି ଆଣିବା ପାଇଁ ଅସ୍ଥି ଗଲାବେଳକୁ ପାଉଁଶ ସବୁ ଉଡ଼ି ଯାଇଛି। କୁଆଡ଼େ ଗଲା ବାପା ରାଜା, କୁଆଡ଼େ ଗଲା? ସବୁ ପାଉଁଶ ହେଇଗଲା। ସେଇପାଇଁ ଶାସ୍ତ୍ର କହୁଛି ଉଡ଼ୁଛି କାଳ ଛଞ୍ଚାଣ ମନେ ନାହିଁ କି? ରଘୁ କହୁଛି ମୁଁ ମାଛକୁ ଖାଇବି, ମତେ ଖାଇବା ପାଇଁ ଉପରେ ଯମ ବଇଛି, ତେଲ ହାଣ୍ଡି ପକେଇକିରି ବସିଛି। କ'ଣ କହୁଛି ଶାସ୍ତ୍ର? ଅଭିରାମ ପରମହଂସ କ'ଣ କହିଲେ? କହିଲେ ଜିହ୍ୱା ଲାଳସାକୁ ସମ୍ଭାଳି ନ ପାରି ମରୁଛି ରେ ଆଜି ମୀନ, ମରୁଛି ରେ ଆଜି। ସେହି ଲାଳସାକୁ ସମ୍ଭାଳି ନ ପାରି ମାଛ ମାଂସ ଖାଉ ଧନ, ମାଛ ମାଂସ ଖା।
ଧନରେ ମଣିଷ ମାଛ ମାଂସ ଖାଉ ଧନ।
ପନିକିରେ ମାଛ କାଟିଲା ପରିକି, ପନି
ମାଛ କାଟିଲା ପରିକି
କାଟିବରେ ତୋତେ ଯମ।
କାଟିବରେ ତୋତେ ଯମ।
କହିଲା ତୁ ଯେମିତି ଜିଅନ୍ତା ମାଛକୁ ନଈ ଭିତରୁ ଘୋଷାଡ଼ି ଆଣିକିରି କେମିତି ନା ମାଛ ନିଜ ଲାଳସାକୁ ମେଣ୍ଟେଇ ନ ପାରି ଥୋପ ଖାଇକିରି ମରିଲା, ଏମିତି ଟାଣି ନେଇ ଆଇଲା, ମାଛ ପଳେଇ ଆଇଲା। ତୁ ଆଣି ମାଛକୁ ତୋ ଜୀବର ଲାଳସା ସମ୍ଭାଳି ପାରିଲୁନି, ତା ଜିଅନ୍ତା ମାଛ ବେକକୁ କାଟି ତାକୁ କଡ଼େଇରେ ପକେଇକିରି ଫ୍ରାଏ କରିକିରି ଖାଇଲୁ। ତାପରେ ତତେ ଉପରକୁ ଗଲାବେଳକୁ ଯମ ସେମିତି ପାଉଁଶ ମାରିକିରି କାଟିକିରି ଖାଇବ ଖଣ୍ଡେ ଖଣ୍ଡେ। ଏକଥା ସାଧୁମାନେ କହିଛନ୍ତି, ଆମେ କହୁନୁ। ହେଲା, ତେଣୁ ଯେଇ ମାଛକୁ ମାରିବ ବୋଲି କୈବର୍ତ୍ତ ଜାତିର ସେଇ ରଘୁ ବେହେରା ଚିନ୍ତା କଲା, ନା ମୁଁ ଆକୁ କ'ଣ ମାରିବି, ମତେ ତ ଖାଇବା ପାଇଁ ଉପରେ ବସିଛି ଟାକିକିରି କାଳ, ଆଜି ମୁଁ ଆକୁ ମାରିବି ନାହିଁ। ତେଣୁ ନାରାୟଣ ନାମ ନାରାୟଣ ନାମ ଯେତେବେଳେ ସେ ଯେ ମାଛଟି କହିଛି, ଯେହେତୁ ନାରାୟଣ ଶବ୍ଦ ଶୁଣେଇ ଦେଇଛି, ସିଏ ପବିତ୍ର ହରିଙ୍କ ନାମ ଶୁଣେଇଥିବାରୁ ଶାସ୍ତ୍ର କହୁଛି ଜୀବରେ ଦୟା ନାମରେ ବିଶ୍ୱାସ। ନେଇକିରି ପାଣି ପାଖରେ ତାକୁ ରଖି ନାରାୟଣ ମନ୍ତ୍ର ଜପ କରିବାକୁ ଲାଗିଲା। ଦିନ ପରେ ଦିନ ଗଡ଼ି ଚାଲିଲା, 2 ଦିନ ଗଲା, 3 ଦିନ ଗଲା। ରଘୁ ଘର ଲୋକ ଭାବିଲେ ରଘୁ ଆଉ ନାହିଁ, କୋଉଠି ଆତ୍ମହତ୍ୟା ବୋଧେ କରି ଦେଇଛି, କାରଣ ଆମେ ତାକୁ ଯେଉଁ ଭାଷା କହିଲୁ, ବାଡ଼ା ବାଡ଼ି କଲୁ, ବୋଧେ ରଘୁ ବେହେରା ଆତ୍ମହତ୍ୟା କରିଦେଲା। କିନ୍ତୁ ରଘୁ ଆତ୍ମହତ୍ୟା କରିନି, ଆତ୍ମାକୁ ନିର୍ମାଣ କରୁଛି। ବସିକିରି ଭଗବାନଙ୍କ ଭଜନ କରୁ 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 2 ଦିନ ପଳେଇଗଲା। 3 ଦିନ ଦିନ ଦେହ ଥରିବାକୁ ଲାଗିଲା, ଖାଇନି ପାଣି ପିଇନି, ଭଗବାନଙ୍କ ନାମ ଅନବରତ ଜପ କରିବାକୁ ଲାଗୁଛି। ଭଗବାନ ଆଉ ସହିପାରିବେ? ଭଗବାନ ଏକ ବ୍ରାହ୍ମଣ ବେଶରେ ଆସି ସେଇଠି ପହଞ୍ଚିଗଲେ। ହେଲା ଭକ୍ତ ଭାବ ବିନୋଦୀ ସେହି ଗୋ, ଭକ୍ତ ଭାବେ ଥାନ୍ତି ଗୋଡ଼ାଇ, ଭକ୍ତ ଭାବ ବିନୋଦ ସେହି ରେ, ଭକ୍ତ ପଛେ ଥାନ୍ତି ଗୋଡ଼ା। ଭକତ ଟିଆବା କି ଦେବ ତାହାଙ୍କୁ, ଭକତ ଟିଆ ଭକତ ଭାବରେ, ଭକତ ଭାବ ରେ ବନ୍ଧାଟି ସେହି ରେ, ଭକ୍ତ ପଛେ ଥାନ୍ତି କୋଡ଼ାଇ, ଭକ୍ତ ପଛେ ଥାନ୍ତି। ଭକ୍ତ ତାଙ୍କୁ କ'ଣ ଦବ? କିଛି ଦିଏନି, ଖାଲି ଭାବ ଟିକେ ଦେଇଦିଏ, ଭକ୍ତି ଟିକେ ଦେଇଦିଏ, ଆଉ କ'ଣ ତା ପାଖରେ ଅଛି ଦବ? ଯେତେବେଳେ ଭକ୍ତ ହେଇଯିବ ନା, ଦୁନିଆର ସବୁ ଜିନିଷ ଛାଡ଼ି ସାରିଥିବ, ତେଣୁ ତା ପାଖରେ ଆଉ କିଛି ହିଁ ନଥିବ। ଭକ୍ତି ଟିକେ, ଭାବ ଟିକେ, ଆଉ ଛିଣ୍ଡା ଫଟା ସାର୍ଟ 2 ଖଣ୍ଡ ତା ପାଖରେ ଥିବ। ଆଉ ଲୋକମାନଙ୍କ ଠାରୁ ଦୂରେଇ ଯାଇଥିବ ଅନେକ ଦିନ ଠାରୁ, କାରଣ ଲୋକମାନେ କେହି ତାକୁ ପଚାରିବେନି। ଭଗବାନ କହିଛନ୍ତି ମୋ ଭକ୍ତି କରିବା ଲୋକଙ୍କୁ କେହି ପଚାରନ୍ତିନି। କାହିଁକି ପଚାରନ୍ତିନି? ନା ମୁଁ ପଚାରିବି, ବାଜେ ଲୋକଙ୍କ ପାଖରେ ପଚାରିବାରେ କ'ଣ ଆବଶ୍ୟକ ଅଛି? ତେଣୁ ସେ ଏଇଭଳି କରିଦେଇଥାଏ। କହିଥିଲି ପୂର୍ବରୁ ଭକ୍ତ ହେବା ପାଇଁ ହେଲେ କ'ଣ କ'ଣ କରିବା ପାଇଁ ପଡ଼ିବ, କ'ଣ କ'ଣ କରିବାନି। ଭଗବାନ ଅର୍ଜୁନକୁ କହିଥିଲେ, ଶୁଣୁ ଅର୍ଜୁନ, ଭକ୍ତ ହବୁ ଆଗରୁ କେତେଟା ପରୀକ୍ଷା ଆସିବ ତୋ ପାଇଁ, ସମ୍ଭାଳି ପାରିବୁଟି? କହିଲା କ'ଣ କ'ଣ ପ୍ରଭୁ? କହିଲେ ମୟା ତୁଷ୍ଟା ଯଦି ପାର୍ଥ ହରାୟ ଚ ବିତତସ୍ୟ। ଯିଏ ମୋତେ ଭଲ ଭାବରେ ଭଜନ କରି ସନ୍ତୁଷ୍ଟ କରିଦେଇ ପାରିଲା, ମୁଁ ପ୍ରଥମେ ତାର ଧନ ରତ୍ନ ସବୁ ହରଣ କରି ନେଇଯାଏ। ଏଇଟା ହେଉଛି ମୋର ଫାଷ୍ଟ କାମ। ଭକ୍ତ କହୁଛି ତୁମେ ନିଅନି ପ୍ରଭୁ, ମୁଁ ତୁମକୁ ପାଇବା ପାଇଁ ସବୁ କିଛି ଛାଡ଼ି ଦେଇଥାଏ। ତମେ ସେଇ ଅବସ୍ଥାକୁ ଭାବୁଛ ଯେ ମୁଁ ଦରିଦ୍ର ବୋଲି? ନା ନା, ମୁଁ ଜାଣିଛି ଭୌତିକ ବସ୍ତୁ ବ୍ୟବହାର କରିବା ଫଳରେ ମୋ ଅହଙ୍କାର ବଢ଼ିଯିବ। ମୁଁ ଯଦି ଏତେ ଏତେ ଜିନିଷ ସବୁ ଉପଭୋଗ କରିବି, ସମୟ କାହିଁ ଆପଣଙ୍କୁ ଡାକିବା ପାଇଁ? ସେଇ ପାଇଁ ମୁଁ ଆଗରୁ ଜାଣିଶୁଣି ସେସବୁ ଜିନିଷକୁ ହଟେଇ ଦେଇଥାଏ। ଆପଣ କହୁଛନ୍ତି ମୁଁ ହରଣ କରେ, ଆପଣ ହରଣ କରନ୍ତିନି, ମୁଁ ଆପେ ଆପେ ଛାଡ଼ି ଦେଇଥାଏ। ଏବଂ ଲୋକମାନେ କହନ୍ତି ଆର ଦୁର୍ଦିନ ଆସିଗଲା, ଦେଖରେ ଆର ଦୁର୍ଦିନ ଆସିଯାଇଛି, ଦେଖ ଭଗବାନଙ୍କୁ ଭଜନ କରୁଛି, ଖାଇବା ପାଇଁ ପାଉନି, ଛିଣ୍ଡା ସାର୍ଟ ପିନ୍ଧି ଯାଉଛି, ଦେଖରେ। ରଘୁ ବେହେରାକୁ ସେଇଭଳିଆ ମଧ୍ୟ କହିଥିଲେ, କହିଲେ ଦେଖ ପେଟ ପୋଷିବା ପାଇଁ ବାବାଜୀ ବେଶ ଧରିଛି, ଭଣ୍ଡ ଶରୀର ଅଛି, ନ ଖାଇ ରୋଜଗାର ନ କରି ଯାଉଛି, ଚିତା ତିଳକ ମାରି ନାମ କରୁଛି ନା। ଏକଥା ରଘୁ ବେହେରା କାନକୁ ଭାରି ବାଧିଥିଲା। କହିଲା ନା, ମୁଁ ଏପାଇଁ ପେଟ ପୋଷିବା ପାଇଁ ଏ ବୃତ୍ତି କରୁନି, ମୋତେ ଭଲ ଲାଗେ, ମୋତେ ପ୍ରଭୁ ଭଲ ଲାଗନ୍ତି, ପ୍ରଭୁଙ୍କର ନାମ ଭଲ ଲାଗେ, ପ୍ରଭୁଙ୍କ କୀର୍ତ୍ତନ ଭଲ ଲାଗେ ବୋଲି ମୁଁ କରେ, ମୁଁ ପେଟ ପୋଷିବା ପାଇଁ କରେନି। ଦୁନିଆରେ ତ ବହୁ ବୃତ୍ତି ଅଛି ପେଟ ପୋଷିବା ପାଇଁ, ମୁଁ କାହିଁକି ଏ ବୃତ୍ତି? ଆପଣ ଏଇ ବୃତ୍ତି ନୁହେଁ ମୋର, ଇଏ କାମ ନୁହେଁ, ଇଏ ହେଉଛି ଭକ୍ତି। କାମ ଅନେକ ପ୍ରକାର ଅଛି, ଆଉ ଯିଏ ଭକ୍ତିକୁ ବ୍ୟବସାୟରେ ଲଗେଇ ଦିଏ, ଭଗବାନ କହୁଛନ୍ତି ସିଏ ବଡ଼ ବେପାରୀ ବନିଯାଏ ରେ। ନାମକୁ ବିକୁଥିବା ମଣିଷ ସିଏ ଆଉ କେଉଁ ନର୍କରେ ପଡ଼ିବ ପତା ହିଁ ନାହିଁ। ନାମକୁ ବିକନି, ନାମକୁ ଦାନ କରାଯାଏ, ବିକାଯାଏ ନାହିଁ। କେତେଟା ଜିନିଷ ଅଛି ତାକୁ ବିକାଯାଏ ନାହିଁ। କନ୍ୟାକୁ ଦାନ କରାଯାଏ, କନ୍ୟା ଦାନ, କନ୍ୟା ବିକ୍ରୟ କରାଯାଏ ନା। ନାମକୁ ଦାନ କରାଯାଏ, ଭକ୍ତିକି ଦାନ କରାଯାଏ, ଜ୍ଞାନକୁ ଦାନ କରାଯାଏ, ଅନ୍ନ ଦାନ କରାଯାଏ, ଅନ୍ନକୁ ବିକାଯାଏ ନାହିଁ। ଜଗନ୍ନାଥ ମନ୍ଦିର କରି ଅନ୍ନ ବିକ ନାହିଁ, ମରିବ, ନର୍କରେ ପଡ଼ିବ। କାହିଁକି ନା ଅନ୍ନକୁ ଦାନ କରାଯାଏ। ଯୋଉ ଯୋଉ ମନ୍ଦିର ସବୁ ତିଆରି ହେଇଥିଲା ସେଠି ଭକ୍ତ ଯିବେ, ଦୁଃଖୀ ରଙ୍ଖୀ ବାବାଜୀ ସାଧୁ ବ୍ରାହ୍ମଣ ଯାଇକିରି କ'ଣ କରିବେ? ପ୍ରଭୁଙ୍କ ପ୍ରସାଦ ପାଇ ଆନନ୍ଦ ହେବେ। ସେଇ ପାଇଁ ମନ୍ଦିର ବନା ଯାଇଥିଲା, ପ୍ରସାଦ କରାଯାଇଥିଲା, ପ୍ରସାଦ ବିକିବା ପାଇଁ କରାଯାଇଥିଲା। ମନେ ରଖ, ଅନ୍ନ ବିକୁଥିବା ଲୋକ ମହାପାପରେ ଭାଗିଦାରୀ ହୁଅନ୍ତି। ଅନ୍ନ ବିକାଯାଏନି, ଅନ୍ନ ଦାନ କରାଯାଏ। ନାମ ବିକାଯାଏନି, ନାମ ଦାନ କରାଯାଏ। କନ୍ୟା ବିକାଯାଏନି, କନ୍ୟା ଦାନ କରାଯାଏ। କନ୍ୟା ଦାନ କରିକିରି କୌଣସି ଶାଶୁ ଶ୍ୱଶୁର କନ୍ୟା ଘରେ ପାଣି ପିଅନ୍ତିନି। ଯାଇ ପିଅନ୍ତି ବାପା ମା? ଆଜି ପର୍ଯ୍ୟନ୍ତ ମଧ୍ୟ ପିଅନ୍ତି ନାହିଁ, ପ୍ରଥା ଅଛି। କାହିଁକିନା ଦାନ କରିଛି ବା। ଆଉ ଦାନ କଲା ଲୋକଟା ସବୁବେଳେ ଉପରେ ଥାଏ, ଆଉ ଦାନ ନଉଥିବା ଲୋକଟା ସବୁବେଳେ ତଳ ହାତ କରିଥାଏ। ଭଗବାନ ବାମନ ଆଉ ବଳି, ବଳି ଦ୍ୱାର ମୁହଁକୁ ଯିବେ, ବଳି ରାଜା ବହୁତ ଡେଙ୍ଗା ଚଉଡ଼ା ଅଛି, ବାମନ ଜାଣିକିରି ହେଲେ ଭଗବାନ ନିଜେ ଛୋଟିଆଟେ ହେଇଗଲେ। ଦୁନିଆକୁ ଦେଖେଇଲେ ଦଉଥିବା ଲୋକ ସବୁବେଳେ ଉଚ୍ଚାରେ ରହିବ, ନଉଥିଲା ଲୋକ ସବୁବେଳେ ଛୋଟ ହେଇକିରି ରହିବ। ବଳି ରାଜା ଦଉଛି ଏମିତି, ବାମନ ନଉଛନ୍ତି ଏମିତି। ନିଜେ ଭଗବାନ ହେଲେ ବି ଦାନର ମହିମା ଦେଖେଇ ଦେଇଗଲେ, ବାବୁରେ ଯିଏ ତତେ ଦବ ତୁ ତାକୁ ଟିକେ ନମ୍ର ହେଇକିରି ଯିବୁ। ଗୁରୁ ଜ୍ଞାନ ଦିଅନ୍ତି ବୋଲି ଆମେ ତାଙ୍କୁ ଦେଖିଲେ ପ୍ରଣାମ କରୁ ନା ନାହିଁ? କାହିଁକି ନା ସେ ଦାନ କରୁଛନ୍ତି। ଆମେ ତାଙ୍କୁ ଉଚ୍ଚାରେ ବସାଉ, ଆମେ ଗୁରୁଙ୍କ ପାଦ ପାଖରେ ବସୁ। କାହିଁକି ନା ଦାନ କଲା ଲୋକଟା ଉଚ୍ଚାରେ ବସୁ, ଗ୍ରହଣ କରିବା ଲୋକଟା ତଳେ ବସୁ ନା ନାଇଁ? ଆମକୁ ଯଦି କିଏ କିଛି ଦେଲା ଆମେ ତାକୁ ଶ୍ରଦ୍ଧା ଚିତ୍ତରେ ଧନ୍ୟବାଦ ଜଣେଇକିରି ନେବା କଥା। ଭଗବାନ ଦାନ କରିବା ଲୋକଟା ବହୁତ ଉଚ୍ଚରେ ରହେ। ହଁ, ତେଣୁ ଭଗବାନ ନିଜେ ବଳି ଦ୍ୱାରମୁଖକୁ ଗଲାବେଳେ ଛୋଟିଆଟି ହେଇଛନ୍ତି ଏବଂ ଛୋଟିଆଟି ଯାଇ ହାତ ଦେଖାଉଛନ୍ତି। ବଳି ରାଜା ପଚାରୁଛି, କ'ଣ ନବ? ଏ କୁନି କୁନି ହାତ କ'ଣ ଦେଖେଇଛ? ଏ କୁନି କୁନି ହାତ, କୁନି ମଣିଷଟିଏ କ'ଣ ନବ? ଭଲ କରି ଚିନ୍ତା କରିକିରି ମୋତେ ମାଗ, ଭଲ କରି ମାଗ। ଏବଂ ଥରେ ମାଗିନେଲେ ଯେମିତି ତୁମକୁ ଆଉ ଦ୍ୱିତୀୟ ଥର ମୋ ଦୁଆର ମୁହଁକୁ ଆସିବା ପାଇଁ ପଡ଼ିବନି। ବାମନ କହିଛନ୍ତି, ବଳି, ଏ ଦୁନିଆରେ ଏମିତି ବସ୍ତୁ ନାହିଁ ଯୋଉ ବସ୍ତୁ ନେଇଗଲା ପରେ ଆଉ କେବେ ବି ଅଭାବ ସେ ବସ୍ତୁ ପଡ଼ିବନି। କାରଣ ଏ ବସ୍ତୁ ଗୁଡ଼ିକ ସବୁବେଳେ ଅଭାବ ହିଁ ହେଇଥାନ୍ତି। ଏଠି ଭାବ ନାହିଁ। ଏଠି ଥରେ ପେଟ ପୁରା ଖାଇବା ପାଇଁ ଦେଇଗଲେ କ'ଣ ତମ ଦୁଃଖ ନିବାରଣ ହେଇଯିବ? ପୁଣି କାଲି ସକାଳକୁ ଭୋକ କରିବ। ଖଣ୍ଡେ ବସ୍ତ୍ର ଦେଇଦେଲେ ଦୁଃଖ ଚାଲିଯିବ, ପୁଣି ଆଉ ଖଣ୍ଡେ କେତେବେଳେ ଦରକାର ହେବ। କାରଣ ଏ ହେଉଛି ଅଭାବମୟ ଜଗତ। ଇଏ ମିଛ ଜିନିଷରେ କେବେ ଅଭାବ ମେଣ୍ଟିବ ନାହିଁ। ତାହେଲେ ଅଭାବ କେମିତି ମେଣ୍ଟିବ? ନା ଭାବମୟଙ୍କ ପାଖରେ ଭାବ ଲଗେଇଲେ ଅଭାବ ଆପେ ଆପେ ଦୌଡ଼ିକିରି ପଳେଇ ଯିବ। ଯୋଉ ପର୍ଯ୍ୟନ୍ତ ଭାବମୟଙ୍କ ସାଙ୍ଗରେ ଭାବ ଲଗେଇନ, ଅଭାବ ତମକୁ ତଡ଼ପଉଥିବ, ଭିତରୁ କନ୍ଦଉଥିବ, କେବେ ବି ମେଣ୍ଟିବ ନାହିଁ। ଭଗବାନ କହିଲେ, ଯାହା ପାଇଗଲା ପରେ ଆଉ ଥରେ ପାଇବାକୁ ଇଚ୍ଛା ହୁଏନି ସେ ବସ୍ତୁ କ'ଣ? ସେ ହେଉଛନ୍ତି ଭଗବାନ। ଦୁନିଆରେ ଆଉ ଯେତେ ବସ୍ତୁ ତମେ ପାଅ, ପୁଣି ଆଉ ଥରେ ପାଇବାକୁ ଇଚ୍ଛା ହବ। ଚିନ୍ତା କରନ୍ତୁ, ଦୁନିଆରେ ସଂସାର ଆପଣ କରିଛନ୍ତି, ଯେତେ ବସ୍ତୁ ପାଇଁ ଆପଣ ଲବି ଲଗେଇଲେଣି, ପୁଣି ଆଉ ଥରେ ଧନ ଥରେ ରୋଜଗାର କଲେ ମନ ସନ୍ତୁଷ୍ଟ ହେଉଛି, ଆଉ ଥରେ ଆଉ କିଛି ଆସିଯାଉ, ଆଉ ଟିକେ ଅଧିକା ଆସୁ, ଆଉ ଟିକେ ହଉ। ଖାଇଲେ ଭଲକିରି, ଆଜି ଭଲକିରି ହେଇଛି ଖାଇଦେଲ, କାଲି ପୁଣି ତାଠାରୁ ଆଉ ଟିକେ ଭଲ ହଉ, ଏଇଟା ବାର ବାର ହଉ। କାରଣ ଏ ବସ୍ତୁ କାହିଁକି ଏତେ ଥର ଆପଣ ଖାଉଛନ୍ତି, ପରିତୃପ୍ତି ତ ଆସୁନି। ଏତେ ଉପଭୋଗ କରୁଛନ୍ତି, ପରିତୃପ୍ତି କାହିଁକି ଆସୁନି? ଆଦରେ ଜାଣିବା ପାଇଁ ପଡ଼ିବ ଯେ କି ସେ ବସ୍ତୁରେ ପରିତୃପ୍ତି ଆନନ୍ଦ ନାହିଁ। ଜବରଦସ୍ତ ଆମେ ତା ଭିତରୁ ଆନନ୍ଦ ଆଣିବା ପାଇଁ ଚେଷ୍ଟା କରୁଛେ, ଯେହେତୁ ତା ଭିତରେ ନାହିଁ, ଆମେ ବାର ବାର ତାକୁ ଗ୍ରହଣ କରୁଛେ, ଆମେ ନଉଛେ, ଧୂଆଁ ନଉଛେ, ପାଣି ନଉଛେ, ଆନନ୍ଦ ଆନନ୍ଦ ଆନନ୍ଦ। ଥରେ ତ ଭଲ କରି ନେଇଯାଆନ୍ତା, ଆଉ ନିଅନ୍ତନି। ବାର ବାର ସନ୍ଧ୍ୟା ହେଲା ବେଳକୁ ଚୁପ୍ ଚୁପ୍ ଗୋଡ଼ ପଳେଇ ଯାଉଛି ସେଇଆଡ଼କୁ। କାହିଁକି ନା ଆନନ୍ଦ ତା ଭିତରେ ନାହିଁ। ସେଇପାଇଁ ବାରମ୍ବାର ତାକୁ ଖୋଜିବା ପାଇଁ ଆମକୁ ପଡ଼ୁଛି।
ପତ୍ନୀ ଭିତରେ ଆନନ୍ଦ ନାହିଁ, ବାର ବାର ପତ୍ନୀ ନିକଟକୁ ଯିବା ପାଇଁ ପଡ଼ୁଛି। ପୁଅ ପାଖରେ ନାହିଁ, ବାର ବାର ଯିବା ପାଇଁ ପଡ଼ୁଛି। ହଁ, ଖାଇବା ପାଖକୁ ବାର ବାର ଯିବା ପାଇଁ ପଡ଼ୁଛି, ଧନ ପାଖକୁ ବାର ବାର ଯିବା ପାଇଁ ପଡ଼ୁଛି। ସେଇ ପାଇଁ ଆମେ କେବେ ଆନନ୍ଦ ପାଉନୁ, ବରଂ ଦୁଃଖ ବଢ଼ି ବଢ଼ିକା ଯାଉଛି। ଦୁଃଖ କିପରି ବଢ଼ୁଛି ନା, ଯେପରି ନିଆଁରେ ଘିଅ ଢାଳିଲା ପରେ ନିଆଁ ଲିଭିବା ପରିବର୍ତ୍ତେ କ'ଣ ହୁଏ? ଜଳି ଉଠେ। ସେହିପରି କାମନାକୁ ପୂରଣ କରିବା ପାଇଁ ଗଲାବେଳେ କାମନା କେବେ ବି କେବେ ବି କେବେ ବି ଶାନ୍ତ ହେବନି। ଆମେ ତାକୁ ଯେତେ ଦବା ଆହୁରି ବଢ଼ି ବଢ଼ିକା ଯିବ। କିନ୍ତୁ ଭଗବାନଙ୍କ ନାମ ଭଗବାନ ଥରେ ପାଇଗଲା ପରେ ଦୁନିଆଟା ଫିକା ଫିକା ଜଣା ପଡ଼ିବ, ଆଉ କାହା ଭିତରେ ସୁଖ ନାହିଁ। ଜଣାପଡ଼ିବ ଯେ ଭଗବାନ ହେଉଛନ୍ତି ପରମ ସୁଖ, ବ୍ରହ୍ମାନନ୍ଦଂ ପରମ ସୁଖଦମ୍ ହେଲା। ତେଣୁ ରଘୁ ବେହେରା କ'ଣ କହିଲା? କହିଲା ନା ନା, ମୁଁ ଏଇଠି ବସିବି, ନାମକୁ ଭଜନ କରିବି। ଯିଏ ମୋତେ ନାମ ଶୁଣେଇଲା ତାରି ନା ତାରି ଭିତରୁ ମୋତେ ଯିଏ ବସି ନାମ ଶୁଣେଇଲା ତାକୁ ମୋର ଦରକାର, ମୁଁ ଏଠୁ ଉଠିବିନି। ଭଗବାନ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଗଲେ। କହିଲେ, ରଘୁ, ତୋ ଭଳିଆ କେତେ ଲୋକ ଏମିତି ଭଗବାନ ଡାକି ଡାକି ମରିଗଲେଣି ରେ। ବିଚରା ଭଗବାନ ଭଗବାନ କ'ଣ କହୁଛୁ? ଯା ଜାଲ ପକାଇ ଏ ମାଛକୁ ନେ, ବିକି ପଇସା ହବ, ଯିବୁ ଘରେ ଆଜି ବହୁତ ବଢ଼ିଆରେ ତୋତେ ସମସ୍ତେ ଭଲ ପାଇବେ। ଆରେ ପଇସା ନେଇ ଦଉନୁ ବୋଲି ସିନା ତୋତେ ଖରାପ ଲାଗୁଛି। ଯଦି ତୁ ବିଡ଼ା ବିଡ଼ା ଟଙ୍କା ନେଇ ତୋ ମାଆକୁ ଦବୁ, ମା କହିବ ତୋ ଭଳିଆ ପୁଅ ଆଉ ଏ ଦୁନିଆରେ ନାହିଁ। ପତ୍ନୀକି ଯଦି ସବୁ ଜିନିଷ କିଣିଦେବୁ, ତାହେଲେ ପତ୍ନୀ କହିବ ଏଇଭଳି ସ୍ୱାମୀ ଆଉ ଦୁନିଆରେ ନାହିଁ। ଭଉଣୀକି ଯଦି ସବୁ, ଭଉଣୀ କହିବ ଭାଇ ଏମିତିଆ ନାହିଁ। ସମସ୍ତେ ଭଲ ପାଆନ୍ତି ରେ ଯଦି ଦେଇ ଦେଇ ପାରୁଥିବୁ। ଅଭିରାମ ପରମହଂସ କହିଲେନି, ଏ ସଂସାରେ ବନ୍ଧୁ ଦିଆ ନିଆ ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ନଦେଲେ ତୁମ ପରି ବନ୍ଧୁ କିଏ ସେ ବଟି, ତୁମ ପରି ବନ୍ଧୁ ପୂର୍ଣ୍ଣ କରିଦେବ ସୁଦାମା ଥାଳ। ଦୀନ ବନ୍ଧୁ ବନ୍ଧୁ ତୁମେ ମୋହ, ଯିଏ ଯେଉଁ ପରି ଡାକିଛି ତୁମକୁ,
ଯେଉଁ ପରି ଡାକିଛି ତୁମକୁ,
ସେଇ ଅନୁସାରେ ତୁମେ ତାହାର। ଦୀନ ବନ୍ଧୁ ବନ୍ଧୁ ତୁମେ ମୋହ।
ଦୀନବନ୍ଧୁ।
ହେଲା କାଳିଆ, ତୁ ହଉଛୁ ମୋର ବନ୍ଧୁରେ, ମୁଁ ଯିବିନି। ବ୍ରାହ୍ମଣ କହୁଛନ୍ତି, ରଘୁ ଉଠିଯା, ଆରେ ନେଇକିରି ଦେ। କହିଲା, ଆଜି ପର୍ଯ୍ୟନ୍ତ କ'ଣ ଦେବା ପାଇଁ ନନା କହୁଛ? ମୁଁ ଛୋଟ ବେଳରୁ ଖଟିକିରି ଦେଇଛି, ମାତ୍ର 3-4 ଦିନ ଭଗବାନଙ୍କୁ ଡାକିଲି ଯେ ସବୁ ଅଡ଼ୁଆ ସୂତା ଭଳି ସଂସାରଟା ଅଡ଼ୁଆ ହେଇଗଲା। ମୋ ବିବାହିତ ପତ୍ନୀ ମୋତେ କ'ଣ କହିଥିଲା ଜାଣିଛନ୍ତି ମହାରାଜ? କ'ଣ କହିଲା? କହିଲା, କର୍ମକୁଡ଼ି ହତଭାଗା ଧୋକାବାଜ ଚଣ୍ଡାଳ, କାହିଁ ମୋ ହାତ ଧରି ବାହା ହେଲୁ? ମୋ ମା ମୋତେ କହିଲା ତୋ ଭଳିଆ ଲୋକ ବଞ୍ଚିକିରି କିଛି ଲାଭ ନାହିଁ। ତାହେଲେ କୁହନ୍ତୁ ବ୍ରାହ୍ମଣ ଦେବତା, ଆଉ କୁଆଡ଼କୁ ଯିବି? ଆଉ ଯେଉଁ ଜାଗାକୁ ଯିବା ପାଇଁ ଇଚ୍ଛା ଅଛି, ଆଉ ମୋର କେବଳ ଏତିକି, ଯିଏ ଆଜି ମୋତେ ନାମ ଶୁଣେଇଲା ମାଛ ଭିତରୁ, ତାକୁ ନ ଦେଖିବା ଯାଏ ମୁଁ ଏଠୁ ଯିବି ନାହିଁ। ତୋ ପ୍ରାଣ ତ ଆଉ କିଛି ସମୟ ପରେ ଛାଡ଼ିଯିବ ରଘୁ, ଖାଇବା ବିନା। ହେଲା ଛାଡ଼ିଯାଉ, ସମସ୍ତେ ଭଗବାନଙ୍କର ନିନ୍ଦା କରିବେ, ମୋର ନିନ୍ଦା ରଘୁ ବେହେରାର କେହି ନିନ୍ଦା କରିବେନି। କାରଣ ସମସ୍ତେ କହିବେ ରଘୁଆ ଭଗବାନଙ୍କୁ ଡାକିକିରି ମରିଗଲା। ନିନ୍ଦା ତ ତମରି ନାଁରେ ହବ, ଭଗବାନଙ୍କ ନାଁରେ ହବ, ରଘୁଆ ନାଁରେ ଆଉ କିଛି ନାହିଁ। ଏହା କହୁ କହୁ ଭଗବାନ କହିଲେ, ଯଦି ରଘୁ ତତେ ଏବେ ଭଗବାନ ଦର୍ଶନ ଦେଇଦିଅନ୍ତି କ'ଣ ହବ? ରଘୁ କହିଲା, ମୋର ତ ପରମ ଭାଗ୍ୟ ଗୋସେଇ, ଆପଣଙ୍କୁ ଗୋଟେ ନମସ୍କାର କରୁଛି ଏତିକି, ଦୟାକରି ଆପଣ ମୋ ପାଖରୁ ଏଠୁ ହଟି ପଳେଇ ଯାଆନ୍ତୁ। ମୋର ଆପଣଙ୍କ କଥା ଶୁଣିବା ପାଇଁ ସମୟ ନାହିଁ, ମୋତେ ଭଗବାନଙ୍କୁ ଭଜନ କରିବାର ଅଛି।
ଏବଂ ଶେଷ ସମୟରେ ମୁଁ ପ୍ରଭୁଙ୍କୁ ଯଦି ଭଜନ ନ କରିବି, ସାଧୁମାନେ କହନ୍ତି ମୁଁ ନର୍କଗତି ପ୍ରାପ୍ତ ହେବି। ଜୀବନରେ ତ କିଛି ମିଳିଲା କି ନ ମିଳିଲା ସେ କଥା ଯାଏ ଆସେ ନାହିଁ, କିନ୍ତୁ ଭଗବାନ ଟିକେ ଅନ୍ତତଃ ମିଳିଯାଆନ୍ତୁ, ଆଉ କିଛି ମିଳୁ କି ନ ମିଳୁ ହେଲା। ଜୀବନରେ କିଛି ମିଳୁ ବା ନ ମିଳୁ, ତୋ ପାଦ ତଳରେ ମୋର ହେ ମଥା ଥାଉ। ହେ ମହାବାହୁ, ହେ ମହାବାହୁ, ମହାବାହୁ, ହେ ମହାବାହୁ, ମହାବାହୁ, ହେ ଦେଇଛୁ ଯେତେ ନେଇଛି ସେତେ, ଦେଇ କରିଛୁ ରେ ଧନ୍ୟ ମୋତେ, କରିଛୁ ରେ ଧନ୍ୟ ହୋ, କରିଛୁ ରେ ଧନ୍ୟ। ଚାରି ହାତରେ ଦେଇଛୁ ଯେତେ, ଦୁଇ ହାତେ ନେବି କେତେ, ଦୁଇ ହାତେ ନେବି କେତେ, ଦୁଇ ହାତେ ନେବି। ଲୁହ ଛଳ ଛଳ ଏ ଆଖିରେ ମୋର, ଲୁହ ତୋର ମୁଖ ଦିଶୁଥାଉ। ମହାବାହୁ ହେ ମହାବାହୁ, ମହାବାହୁ ହେ ମହାବାହୁ, ଓ ମହାବାହୁ ହେ ମହାବାହୁ। ରଘୁ କହିଲା, ଆଉ କ'ଣ ଦବୁ ମତେ? ମଣିଷ ଜନ୍ମ କରି ମଣିଷଟିଏ ଦେଲୁ ଏବଂ ତତେ ଚିହ୍ନିବା ପାଇଁ, ତତେ ଜାଣିବା ପାଇଁ ବୁଦ୍ଧିଟିଏ ଦେଇଛୁ, ଆଉ କ'ଣ ମୋ ଦରକାର? ଆଉ କିଛି ଦରକାର ନାହିଁ। ହଁ, ଏକଥା କହୁ କହୁ ବ୍ରାହ୍ମଣ ରୂପ ଧାରୀ ସେଇ ଭଗବାନ ତ ନିଜେ ସ୍ୱୟଂ ଜଗନ୍ନାଥ ନା, ବ୍ରାହ୍ମଣ ରୂପ ଧରିଥିଲେ। କହିଲେ, ରଘୁ, ଏବେ ମୁଁ ଭଗବାନ ତତେ ଦେଖା ଦେଇଦେଲି, କ'ଣ ହେଲା? କହିଲା, କାହିଁ ଭଗବାନ? ଭଗବାନ ଆକୁ କୁହନ୍ତିନି, ଭଗବାନ ଇଏ ନୁହଁ। ଭଗବାନ କିଏ ଦେଖିଥିଲା ବାଟରେ ଗଲାବେଳେ, କୃଷ୍ଣକୁ ମୁଣ୍ଡେଇଲା ବେଳେ ସାମ୍ନାରେ କିଏ ଥିଲା? ଉଗ୍ରସେନ ମହାରାଜ।
ହରି ବୋଲ।
ସିଏ ପଚାରିଥିଲା, ତୁ ଭଗବାନ? ଏ କହିଲେ, ମୁଁ ଭଗବାନ ଯାଉଛି, ମୋତେ ଛାଡ଼ି। କହିଲେ, ଜଣା ପଡ଼ୁନି ତୁ ଭଗବାନ ବୋଲି। ତୋତେ ଭଗବାନ ବୋଲି କେମିତି ଭାବିବି? ଯିଏ ସେ ଆସି କହିଦେବ ଭଗବାନ, ମୁଁ ଭଗବାନ ହେଇଯିବ ନା? ତୁ ଭଗବାନ ନୁହଁ। ଆରେ ମୁଁ ସତରେ ଭଗବାନ। କହିଲେ, କେମିତି ଜାଣିବି ତତେ ଭଗବାନ? ଭଗବାନ କହିଲେ, ହଁ ପରା ମୁଁ ଭଗବାନ, ମୋତେ ଛାଡ଼ିଦିଏ। କହିଲେ, ଏତେ ଦିନ ହେଲାଣି ବାଡ଼ି ଠେଙ୍ଗା ଧରିକିରି ରାସ୍ତା ଉପରେ ଧୂଳି ଧୂସରରେ ଜଗିଛି, ଖରାରେ, କ'ଣ ଏଇଭଳିଆ ଭାବରେ ଚୁପ୍ ତାରେ କହିଦେବ ମୁଁ ଭଗବାନ, ଛାଡ଼ିଦେବି ବୋଲି? ସମସ୍ତେ କହିଲେ, ଆରେ ଉଗ୍ରସେନ, ତୋର ଭାଗ୍ୟ ମନ୍ଦ, ତୁ ଲକ୍ଷେ ରାଜାଙ୍କ ମଉଡ଼ମଣି ଥିଲୁ, ରାସ୍ତା ଉପରେ ବାଡ଼ି ଧରି ଜଗିଛୁ। ମୁଁ ସେଦିନ କ'ଣ କହିଥିଲି ଜାଣିଛନ୍ତି? ରେ ଚଣ୍ଡାଳ, ସାଧୁମାନଙ୍କ ମୁହଁରୁ ମୁଁ ଶୁଣିଛି ଏଇ ବାଟ ଦେଇ ଦିନେ ଅନନ୍ତ ବିହାରୀ ଭଗବାନ ଶ୍ରୀକୃଷ୍ଣ ଯିବେ। ମୁଁ କଂସ ରାଜାର ଆଜ୍ଞାରେ ଏଠି ଜଗିନି ବାଡ଼ି ଧରି, ମୋ ପେଟ ପୋଡ଼ି ଯାଉନି, ମୁଁ ଭଗବାନଙ୍କ ନାଁ ନଉଛି। ମୁଁ ଭଗବାନଙ୍କ ପାଇଁ, ଭଗବାନଙ୍କୁ ଖୁସି କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ମୁଁ ଏ ଭେକ ଧରିଛି। ଆପଣମାନଙ୍କର ଟଙ୍କା ପଇସା ରୋଜଗାର କରିବା ପାଇଁ ଏଠିକି ଆସୁନାହାନ୍ତି। ଏ 2 ଘଣ୍ଟା ଭିତରେ 200 500 ରୋଜଗାର କରିସାରନ୍ତେନି ଆପଣ ଯେକୌଣସି କାମ କଲେ। ଖାଲି ପଇସାରେ ସବୁକିଛି ହେଇଯାଏନି। ଭଗବାନ ଦରକାର ଜୀବନରେ, ଜରୁର ଦରକାର। ସବୁ ଚାଲିଗଲେ ବି ଭଗବାନ ଦରକାର, ଜରୁର ଦରକାର। ସେଇ ପାଇଁ 2 ଘଣ୍ଟା ଆପଣ ସେଇଠି ବସିଛନ୍ତି। ଉଗ୍ରସେନ ସେଇ କଥା କହିଲା। ଲୋକମାନଙ୍କ କଥାକୁ କାନରେ ଶୁଣୁନଥିଲା ଉଗ୍ରସେନ, ଜାଣିଥିଲା ଏଇ ବାଟ ଦିନେ ନା ଦିନେ ପ୍ରଭୁ ଯିବେ, ଆଉ ମୋର ଦର୍ଶନ ହେଇଯିବ ଏବଂ ମୁଁ ମୋକ୍ଷ ହେଇଯିବି।
ହରି ବୋଲ।
ଏବଂ ସେଦିନ ଠାରୁ ଭଗବାନଙ୍କୁ କ'ଣ କହିବି? ପ୍ରଭୁ, ଯେତେ ବୋଝ ମୋ ମୁଣ୍ଡରେ ଲଦିଥିଲ, ଆଜି ସବୁ ବୋଝ ଉଗ୍ରସେନ ଆପଣଙ୍କୁ ଦେଇଦେବ, ଆଉ ପାରୁନି। ଲଦିଥିଲ ଯେତେ ବୋଝ ମୋ ମଥାରେ, ଲଦିଥିଲା ସହିଥିଲି ଆଜି ଯାଏ, ସହିଥିଲି ଆଜି ଆଉ ପାରୁନାହିଁ, ଆଜି ଆଣିଛି ମୁଁ ଆଉ ପାରୁ ଢାଳିବି ତୁମରି ପାଏ ହେ, ଢାଳିବି ତୁମରି। ଯାହା ଇଚ୍ଛା ତାହା କର ଠାକୁର ହେ, ଯାହା ଇଚ୍ଛା କର ଠାକୁର ହେ, ଆସିଛି ଶପଥ ନେଇ ପ୍ରିୟ ଦୁଆର ମୁଦିବ ନାହିଁ, ହେ ପ୍ରିୟ ଦୁଆର ମୋ ମନ କଥା ମୋର କହିବି ବୋଲି ମୁଁ, ମନ କଥା ମନ କଥା ମୋର କହିବି ବୋଲି ମୁଁ, ମନ ଆସିଅଛି ଆଜି ପାଇଁ ପ୍ରିୟ ଦୁଆର ମୁଦିବ ନା, ହେ ପ୍ରିୟ ଦୁଆର ମୁଦିବ। ଜନମ ଜନମ ନୂଆ ନୂଆ ରଙ୍ଗେ, ଜନମ ବୋଝ ବୋହିଲି ମୁଁ କେତେ ହେ, ବୋଝ ବୋହିଲି ମୁଁ କରମ ଫଳରେ ମଥା ନଇଲାଣି, କରମ ଭାର ବାଧିଲାଣି ମତେ ହେ, ଭାର ବାଧି ଆଉ ପାରୁନାହିଁ, ନିହଲ ହେବି ମୁଁ ଆଉ ପାରୁ ତୁମ ପାଦେ ସମ୍ପି ଦେଇ ପ୍ରିୟ ଦୁଆର ମୁଦିବ, ହେ ପ୍ରିୟ ଦୁଆର ମୋ। କଣ କହୁଛି ଭକ୍ତ? ମୁଁ ଗଲାବେଳେ ତମ ଦୁଆର ମୁହଁ ବନ୍ଦ କରିଦବନି। କାହିଁକି ନା ମନ କଥା ମୋର କହିବି ବୋଲି ମୁଁ ଆସିଅଛି ଆଜି ପାଇଁ। ମୁଁ ଏଇଠି ଦିନେ ବସିଥିଲି, ଭଗବାନଙ୍କୁ ଧ୍ୟାନ କରୁଥିଲି, କେତେବେଳେ ଆଖିରୁ ଅଜାଣତରେ ଲୁହ ଦି ଟୋପା ଗଡ଼ି ପଡ଼ିଛି। ଗୋଟେ ମାଉସୀଟି ଆସି ବସିଥିଲେ, କହିଲେ ପୁଅ କ'ଣ ଘରକୁ ଯାଇନୁ ବୋଲି କାନ୍ଦୁଛୁ କି ପଇସା ଅଭାବ ପତ୍ର ହେଲା କି କାନ୍ଦୁଛୁ କାହିଁକି? ମୁଁ କହିଲି ମାଉସୀ କେତେବେଳେ କାନ୍ଦିଲି? ନା ଦେଖିଲି ତୋ ଆଖିରେ ଲୁହ ଗଡ଼ୁଛି।
ମୁଁ ଆଉ କିଛି ନ କହି ଚୁପଚାପ ରହିଲି। ଭକ୍ତ କହୁଛି, ପ୍ରଭୁ ମୋ ମନର କଥାକୁ କିଏ ଜାଣିବ? ଅନ୍ତରର କଥାକୁ ତ ଆପଣ ଅନ୍ତର୍ଯାମୀ। ଏ ଦୁନିଆକୁ ଯେତେବେଳେ ଆପଣ ଯାହା କହିବେ ଲୋକ ସବୁ ବିପରୀତ ବୁଝିବେ। ଆପଣଙ୍କୁ କଷ୍ଟ ହେଉଥିବ, ଯନ୍ତ୍ରଣା ହେଉଥିବ, ଉଠି ପାରୁନଥିବେ। ଇଏ ହଁ, ଇଏ ଆଜି ରୋଷେଇ କରିନି, ଆଜି ବଦମାସ, ଆମ ଘରକୁ ଭାଙ୍ଗିବା ପାଇଁ ଇଏ ଯୋଜନା କରିଛି। କିଏ ସେ ଜାଣିବ ଅନ୍ତରର ବେଦନା? କ'ଣ ହେଇଛି ତୁମ ଜୀବନରେ, କ'ଣ ଘଟିଛି, କେମିତି ଅଛ, କେହି ଜାଣନ୍ତି ନାହିଁ। ଅପନା ଅପନା କାମରେ ସବୁ ବ୍ୟସ୍ତ। ଭକ୍ତ କହୁଛି, ପ୍ରଭୁ ଏଇଭଳି ଭାବରେ ଦୁନିଆକୁ ଖୁସି କରିବା ପାଇଁ ଲାଗି ଚେଷ୍ଟା କଲି ଦିନେ, କିନ୍ତୁ କାହାକୁ ଖୁସି କରିପାରିଲି ନାହିଁ। ବୁଢ଼ା ହେଲା ବେଳକୁ ଝିଅ ପଚାରିଲା, ମୋ ପାଇଁ କ'ଣ କରିଛୁ? ପୁଅ କହିଲା, ମୋ ପାଇଁ କ'ଣ ରଖିଛୁ? ସ୍ତ୍ରୀ କହିଲା, ତୋ ଭଳିଆ ଲୋକ ଥାଇକିରି ଯା, ନଥାଇ ସେ। ବନ୍ଧୁବାନ୍ଧବ କହିଲେ, ତୁ ମୂଳରୁ କୋଉ କାମକୁ ନୁହଁ। ତାହେଲେ ମୁଁ ଏ ଦୁନିଆ ସାରା ଏତେ ଦୌଡ଼ିଲି କାହା ପାଇଁ? ଭକ୍ତ ନିଜକୁ ପ୍ରଶ୍ନ କରୁଛି, ଦୁନିଆକୁ ଖୁସି କରିବା ପାଇଁ ନିଜେ ପାପରେ ପଡ଼ିଗଲି। ବୋଝ ବୋଇ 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 ମୁଁ ବୋଝିଆ ହେଇଗଲିଣି ପ୍ରଭୁ। କେତେବେଳେ ଏଇଭଳି କର୍ମ କରି କରିକିରି ପଶୁ ଯୋନିରେ ବି ଜନ୍ମଗ୍ରହଣ କରିଛି। ବଳଦ ହେଇକିରି ଗାଡ଼ି ଟାଣୁଛି ରାସ୍ତାରେ, ପିଚୁ ରାସ୍ତାରେ ଦୌଡ଼ୁଛି, ପୁଳାଇ ବୋଝ ଲଦିଛି ମାଲିକ। ଟିକେ ଗୋଟେ ଗଛ ପାଖ ଆସିଲା, ଭାବିଲା ବଳଦଟା ଟିକେ କିଛି ସମୟ ସେ ଗଛ ଛାଇରେ ଟିକେ ରହିଯିବି, କିନ୍ତୁ ରହିବ କ'ଣ, ଶୋଷ ଲାଗୁଛି। ମାଲିକ ନାଙ୍ଗୁଡ଼କୁ ମୋଡ଼ିକିରି ଏଡ଼େ ମୋଟା ବାଡ଼ିରେ ଆହୁରି ତା ଉପରେ ଦି ପାହାର ଲଦି ଦେଲା। ଜୀବ ଚିନ୍ତା କରୁଛି କେତେ ପ୍ରକାର ଜୀବନ ନେଇ, କେତେବେଳେ ପୁଅ ହେଲି କାହାର, କେତେବେଳେ ଝିଅ ହେଲି, କେତେବେଳେ ବିଲେଇ ହେଲି, କୁକୁର ହେଲି, ମାଙ୍କଡ଼ ହେଲି। ବୋଝ ବୋଇ ବୋଇ ମୋ ମୁଣ୍ଡ ଖରାପ ହେଇଗଲାଣି ପ୍ରଭୁ, ମଣିଷ ଜନ୍ମରୁ ଉଦ୍ଧାର କର ମତେ। ଆଜି ଆଣିଛି ସବୁ ଆପଣଙ୍କ ପାଦପଦ୍ମରେ ଥୋଇଦେଇ ମୁଇଁ ପ୍ରଭୁ ଆଉ ପାରୁନି, ମୋତେ କ୍ଷମା କରିଦିଅନ୍ତୁ ଏବଂ ଆପଣାର କରି ନେଇଯାଆନ୍ତୁ। ବସୁଦେବ କହିଲା, ତମେ ଭଗବାନ, ଯଦି ତମେ ଭଗବାନ ଦେଖାଅ ତୁମ ଶଙ୍ଖ ଚକ୍ର ଚିହ୍ନ। ଯଦି କହୁଛ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ମାଗଣାରେ ଠକି ଦେଇ ଚାଲିଯିବ। ବର୍ଷ ବର୍ଷ ଧରି ଭଜନ ଆମେ କରୁଛୁ, ବର୍ଷ ବର୍ଷ ଧରି ଘର କାମ ଛାଡ଼ି ଏଠି ଆସୁଛୁ, ଚୁପ୍ ତାରେ କହିବ ମୁଁ ଭଗବାନ। ନା, ଏମିତି କହିଲେ ଆମେ ଶୁଣିବୁ? ଆମକୁ ସ୍ୱସ୍ୱରୂପରେ ଦର୍ଶନ ଦାନ କରିବା ପାଇଁ ପଡ଼ିବ ଆପଣଙ୍କୁ। ଆପଣ ବାଧ୍ୟ, ଭକ୍ତ ବାଧ୍ୟ କରାଏ ଭଗବାନଙ୍କୁ, ବାଧ୍ୟ କରେଇଲା ଉଗ୍ରସେନ। କହିଲା ଦେଖାଅ। ମନା କରି କରି ବାଧ୍ୟ ହେଇକିରି କୁଁ କୁଁ ହେଇ ଭଗବାନ କ'ଣ କରିବେ? ବାଧ୍ୟ ହେଇ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇଲେ, ନହେଲେ ଛାଡ଼ିବନି। ଠେଙ୍ଗା ଧରିଛି, ଦରକାର ପଡ଼ିଲେ ବସୁଦେବକୁ ବି ବାଡ଼େଇ ଦବ। କହିଥିଲା ରହରେ ଆରେ ଆରେ ଚୋର ନିଶାରେ ହୋଇଯିବାର, ତା ବାପାକୁ ଚୋର କହିସାଣି ଜୋଇଁକି। କହିଲା ଚୋର ବଦମାସ, ରାତିରେ କୋଉଠି ବାଜୁ, କଂସର ପ୍ରତାପ କି ଜାଣୁ, ଚିତେ କେମନ୍ତେ ପରମାଣୁ, କଂସକୁ ଚିହ୍ନିଛୁ, ମାରି ତ ହଁ କନମୂଳି ଫଟେଇ ଦବ। ରାତିରେ କୁଆଡ଼େ ଯାଉଛ ରେ ଚୋର ଚୋରି ଚାରି କରି? ଭଗବାନ କହିଲେ ନାଇଁ ମୁଁ ଚୋର ନୁହେଁ, ମୁଁ ଭଗବାନ। ଯଦି ଭଗବାନ ତାହେଲେ ଶଙ୍ଖ ଚକ୍ର ଚିହ୍ନ ଦେଖା, ନହେଲେ ମୁଁ କେମିତି ଜାଣି? ଭଗବାନ ବାଧ୍ୟ ହେଇ ଦେଖେଇଲେ। ରଘୁବୀର ଆଜି ପଚାରୁଛି ଭଗବାନଙ୍କୁ, ତମେ ଭଗବାନ କହୁଛ, ମୁଁ କେମିତି ଜାଣିବି? ତମେ କୌଣସି ଠକ ହେଇପାରିଥାଅ, ଯଦି ତମେ ଭଗବାନ, ମତେ ଭଗବାନ ସ୍ୱରୂପ ଦର୍ଶନ ଦାନ କରିବା ପାଇଁ ପଡ଼ିବ। ଭଗବାନ ବାଧ୍ୟ ହେଇକିରି ଶଙ୍ଖଚକ୍ର ରୂପ ଦେଖେଇଲେ। ବୋଲାନ ଦେଖବା ଏକା ତୋ ଭକତ ଜୀବନ, ଏକା ତୋ ଭକତ ଏକା ତୋ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଏକା ତୋ ଭକତ, ଏକା ତୋ ଭକତ। ଭକ୍ତ ପାଇଁ କେବଳ ଶଙ୍ଖ ଚକ୍ର ଚିହ୍ନ। ଭଗବାନଙ୍କୁ ଯେତେବେଳେ ବାଧ୍ୟ କଲା, ଭଗବାନ ଦର୍ଶନ ଦାନ କରିଦେଲେ। ବୋଲାନ ଦେଖବାର ରଘୁ ଜୀବନର ଯନ୍ତ୍ରଣା ଆଉ ଥିବ, ଭଗବାନଙ୍କୁ ଦେଖି ଆନନ୍ଦ ହେଇଗଲା। ଭାବିଲା ଏ ରୂପକୁ ସମ୍ପୂର୍ଣ୍ଣ ଭାବରେ ଆଖିରେ ନେଇ ମୋ ହୃଦୟରେ ବସେଇ ଦେବି, ଆଉ ସଂଜ୍ଞା ନାହିଁ। ଭଗବାନ ମାଗୁଛନ୍ତି ରଘୁ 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 ରଘୁ, ଆଉ ବାହ୍ୟ ଜ୍ଞାନ ହରେଇ ବସିଛି ସବୁ। କ'ଣ ମାଗୁଛୁ ମତେ ମାଗେ? ହେଲେ ପ୍ରଭୁ କିଛି ଦରକାର ନାହିଁ, ଖାଲି ମୁଠାଏ ଦାନା ଟିକେ ପରିବାରକୁ ଦେଇଦବ, ଆଉ ମୁଁ ଯେତେବେଳେ ଆପଣଙ୍କୁ ଯୋଉଠି ଚାହିଁବି ସେଇଠି ଦର୍ଶନ କରିବି।
ଏଇ ଦୁଇଟି ବର ମୋତେ ଦିଅ। ଭଗବାନ ତଥାସ୍ତୁ କହି ଚାଲିଗଲେ। ରଘୁ ବେହେରା ସେଦିନ ଠାରୁ ଏମିତି ମାଦକତା ଲାଗିଗଲା, ରଘୁ ବେହେରା ସେଦିନ ହେଇଗଲା ରଘୁ ଦାସ। ବୋଲାନ୍ଦେ କବାର। ଯେପରି ସମୁଦ୍ର ଜଳରେ ଯାଇ ନଈ ପାଣି ପଡ଼ିଗଲା ପରେ ସମସ୍ତ ଗୁଣ ହରେଇ ବସେ, ନେଳିଆ ହେଇଯାଏ, ଲୁଣିଆ ହେଇଯାଏ, ରଘୁ ବେହେରା ଆଜି ରଘୁ ଦାସ ହେଇଯାଇଛି। ନା ଜାତି ହରେଇ ବସିଛି, ଗୋତ୍ର ହରେଇ ବସିଛି, କୂଳ ହରେଇ ବସିଛି, ଏବେ ସେ କେବଳ ଭକ୍ତ ଭକ୍ତ ଭକ୍ତ। ଘରକୁ ଚାଲିଗଲା, ମାଦକତା ପଶିଛି ଭିତରେ। ନାମ ଗାଇ ଗାଇ ଗଲାବେଳେ ଗାଁ ଲୋକ ଦେଖିଲେ, କହିଲେ ଏବେ ପୁଣି ଗୋଟେ ଭଣ୍ଡ ବେଶ ଇଏ ଆରମ୍ଭ କରିଦେଲା। ଆରେ ଚଣ୍ଡାଳ ମାନେ ତ ମାଛି, ଦିଟା ମାଛି କହିଥିଲି ଅଛନ୍ତି ଦୁନିଆରେ। ଗୋଟେ ହେଲା ମହୁମାଛି, ସେ କୋଉଠି ବସେ? ଫୁଲ ଦେଖି, ସୁଗନ୍ଧିତ ଜାଗା ଦେଖି, ମିଠା ଦେଖି। ଆଉ ଗୋଟେ ମାଛି ହେଲା ଗିଣିଗିଣିଆ ମାଛି, ସେ ଘୁଅ ପୂଜ ରକ୍ତ ଯୋଉଠି ଥିବ ନାଳରେ ସେମାନେ ବସନ୍ତି। ଇଏ ଚଣ୍ଡାଳ ମାନେ ହେଲେ ସେଇଭଳିଆ। ଇଏ ଭକ୍ତର ସ୍ଥିତି କି କ'ଣ ବୁଝିବେ? ରଘୁଦାସ ଘରକୁ ଗଲା, ମା ସ୍ତ୍ରୀ ଆନନ୍ଦ ହେଇକିରି ଖାଇବା ପାଇଁ ଦେଲେ, ମିଳିଛି ବୋଲି ବହୁତ ଖୁସି ହେଲେ, କିନ୍ତୁ ଲୋକମାନେ ଟାହି ଟାପରା କରିବାକୁ ଲାଗିଲେ। ରଘୁଦାସ ଏ କଥାକୁ ଖାତିରି କରିବ? ଦିନେ ରଘୁଦାସ ଚଉତରା ଉପରେ ବସି ନାମ କରିଲା ବେଳେ ଦୁଇ ଜଣ ଗାଁରୁ ପିଲା ଆସିଲେ, ରଘୁଦାସର ଚୁଟିକି ଟାଣିଲେ, ତା ବସ୍ତ୍ରକୁ ଟାଣିଲେ ଏବଂ ଗୋଟିଏ ପିଲା କ'ଣ କଲା, ଗୋଟେ ମୁନିଆ ଜିନିଷ ଧରି ରଘୁନାଥଙ୍କ ପଛରେ ଫୁଟେଇ ଦେଲା। ରଘୁଦାସ ଭାରି ଯନ୍ତ୍ରଣା ପାଇଲେ, କହିଲେ ଭାଇରେ, ମୁଁ ତୋର କ'ଣ କରିଥିଲି, ମୋତେ ଏତେ ଦଣ୍ଡ ଦେଲୁ ବିନା କାରଣରେ? ସାଧୁକୁ ତଡ଼ପେଇବନି, ସାଧୁକୁ ତଡ଼ପେଇଲେ ମହାଦୋଷ, ସାଧୁ ଅବଜ୍ଞା କରଇ ଭବାନୀ। ସାଧୁକୁ ଯେ ଅବଜ୍ଞା କରେ, ନାମକୁ ଯେ ଅବଜ୍ଞା କରେ, କୋଟି କୋଟି ନର୍କରେ ସେ ପଡ଼ିଥାଏ। ସାଧୁ ଅବଜ୍ଞା କରିବା ପ୍ରଭାବରୁ ରଘୁଦାସଙ୍କ ମୁହଁରୁ ବାହାରିଗଲା, କହିଲା ରେ ବାବୁ, ତୁ ଯେମିତି ମୋତେ ବିନା କାରଣରେ କଷ୍ଟ ଦେଲୁ, ତୋ ବାପା ମା ତୋ ପାଇଁ କାନ୍ଦିବେ ନିଶ୍ଚିନ୍ତ। ଏକଥା କହି ରଘୁଦାସ ଚାଲିଗଲେ। ସେଇ ଅଭିଶାପ ପଡ଼ିଗଲା, ନିଷ୍ପ୍ରାଣ ହେଇ ପଡ଼ିଗଲା ସେ ଯୁବକ। ବାପା ମା ଆସିଲେ, ରଘୁନାଥଙ୍କ ଚରଣରେ ପଡ଼ିଲେ, କହିଲେ ରଘୁଦାସେ, ଆମେ ଜାଣିନଥିଲୁ ତୁମ ମହିମା। ରଘୁଦାସଙ୍କ ମନରେ ଦୟା ଆସିଲା, କହିଲା ମୁଁ ତାକୁ ଅଭିଶାପ ଦେଇନି, ସେ ଯେତେବେଳେ ମୋତେ ଆଘାତ ଦେଲା, ଅଭିଶାପ ତ ପରମାତ୍ମା ଦେଇଛନ୍ତି, ତମେ ଚେଷ୍ଟା କରିବି, ମୁଁ ଭଗବାନଙ୍କୁ ଡାକିବି, ଯଦି ଭଲ ହେଇଯାଏ ନାମ ସଂକୀର୍ତ୍ତନ ସମସ୍ତେ କର। ସମସ୍ତେ ତା ଚାରିପଟରେ ନିଷ୍ପ୍ରାଣ ବାଳକ ଚାରିପଟେ ନାମ ସଂକୀର୍ତ୍ତନ କରିବା ଫଳରେ ବାଳକ ଉଠି ବସିଲା। ରଘୁଦାସଙ୍କର ମହିମା ଚାରିଆଡ଼େ ପ୍ରଚାରିତ ହେଲା। ଦିନେ ରଘୁଦାସ ଚିନ୍ତା କଲେ, ହେ କାଳିଆ ଠାକୁର, ବଡ଼ ଦେଉଳରେ ରହି ତମେ କେତେ କେତେ ଖାଉଛ, ମୁଁ ଗୋଟେ ଭାତ ଟିକେ ରାନ୍ଧି ଡାଲି ଟିକେ ରାନ୍ଧିଦେଲେ ତମେ ଖାଆନ୍ତନି? ଜଗନ୍ନାଥ କହିଲେ ରଘୁଆରେ ରାନ୍ଧେ ଆଜି। ରଘୁଆ ରାନ୍ଧିଲା। ରାଗି କ'ଣ କଲା ନା କଦଳୀ ପତ୍ର ପାରି ଭଗବାନଙ୍କୁ ଡାକିଲା। ମଣୋହିର ବେଳ, କାଳିଆ ସାଆନ୍ତକୁ ଡାକୁଛନ୍ତି ପଣ୍ଡାମାନେ, ଆସ ପ୍ରଭୁ ଖାଇବ। ଭଗବାନ ଆସି ପିପିଲିରେ ରଘୁଆ ଦାସର ଘର ଭିତରେ ଭଗବାନ ବସିଛନ୍ତି। ରଘୁଆ ଦାସ ଗୋଟେ ଗୋଟେ ଗୁଣ୍ଡା ଭଗବାନଙ୍କୁ ଖୋଇ ଦଉଛି। ବଡ଼ ପଣ୍ଡା ଚଳୁ ବୁଲଉଛନ୍ତି, ଚଳୁରେ ଭଗବାନ ଆସିଲେନି। ରାଜାଙ୍କୁ ଖବର ଦିଆହେଲା, ରାଜା ଆସିଲେ, ଅଧିଆ ପଡ଼ିଲେ। ଜଗନ୍ନାଥ କହିଲେ ମୁଁ ଆଉ ନାହିଁ ପୁରୀରେ, ମୁଁ ଯାଇ ପିପିଲିରେ ରଘୁଆ ବେହେରା ଘରେ ହେଲା। ଭଗବାନ ସେଠୁ ରାଜା କ'ଣ କଲେ ନା ସେଇଠୁ ହଁ ପାତ୍ର ମନ୍ତ୍ରୀ ସବୁ ଧରି ଆସି ରଘୁଆ ବେହେରା ଦୁଆର ମୁହଁରେ ହାଜର। ଯେତେବେଳେ ରାଜା ଆସିଗଲେ, ଭଗବାନ ରାଜାକୁ ଦେଖି ଛକିଗଲେ, କହିଲେ ରଘୁଆରେ ଆଇଲାଣି, ଧରି ନେଇଯିବ ମୋତେ। ଛକିଗଲେ ରାଜା। ସେଇଠୁ କ'ଣ ଯେମିତି ଭଗବାନ ଛକି ଯାଇଛନ୍ତି, ରଘୁ ଅଚେତ ହେଇଗଲେ। କାହିଁକିନା ତା ପ୍ରଭୁ ଚାଲିଗଲେ। ପଡ଼ି ଯାଉ ଯାଉ ରାଜା ଧରି ପକେଇଲେ। ହଁ, ଚେତନା ପାଇସାରିଲା ପଚାରିଲେ, ଭକତେ ଏମିତି କାହିଁକି ହେଲା ନା ମୋ ପ୍ରଭୁ ଚାଲିଗଲେ। ଜଗନ୍ନାଥ ହସି ହସି କହିଲେ, ରାଜା ନେଇଯା ମୋ ରଘୁଆକୁ। କୋଉଠି ନା ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ତାକୁ ଏକ ଘର ଦେବୁ, ସେ ସେଇଠି ସବୁଦିନ ରହି ପ୍ରଭୁଙ୍କୁ ଦର୍ଶନ କରିବ। ବୋଲାନ୍ଦେ କବାନ ଭକ୍ତବତ୍ସଳ ଭଗବାନ କି, ରଘୁଦାସ ମହାରାଜ କି। ବୋଲାନ୍ଦେ କବାନ। କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ ଲଳିତ ଲଳିତ ବନମାଳା। ହରିବୋଲ ହୁଳାହୁଳି।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ। ଜଳଧର ସୁନ୍ଦର ଏ ଧୃତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलंदे कवार हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शांति शांति शांति। बोल अनेक बार।